ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ଥମ୍ବନେଲ୍ ତୁମେମାନେ ସମସ୍ତେ ଦେଖିଥିବ। ପାଠ ପଢ଼ାଟା କେମିତି ମନେ ରହିବ, ମାନେ ଯାହା ପଢ଼ୁଛେ ସେ ଜିନିଷଟା ଆମେ କେମିତି ମନେ ରଖିବା, ଏଇଟା ହିଁ ଆଜିର ଟପିକ୍। ଏଇ ଟପିକ୍ଟା ଗୋଟେ ଛୋଟ ଟପିକ୍ ନୁହେଁ, ଗୋଟେ ସାଧାରଣ ଟପିକ୍ ନୁହେଁ। ଏଇ ଟପିକ୍ଟା ବହୁତ ପ୍ରତୀକ୍ଷିତ ଟପିକ୍, ବହୁତ ଡିମାଣ୍ଡିଂ ଟପିକ୍। ବହୁତ ପିଲା ଏ ବିଷୟରେ ପଚାରିଛନ୍ତି ଯେ ଆମେମାନେ ସାର୍ ପାଠ ତ ପଢ଼ୁଛୁ, କିନ୍ତୁ ଯେଉଁଟା ପଢ଼ୁଛୁ ସେଇଟା ମନେ ରହୁନି। ତ ବହୁତ ସାରା କାରଣ ରହିଛି ଯେଉଁଥିପାଇଁ ଆମର ମନେ ରହିନି। ଆଉ ସେଇ ସବୁ କାରଣକୁ ଫାଇଣ୍ଡ ଆଉଟ୍ କରିକି ଯଦି ଆମେମାନେ କିଛି କାମ କରିବା, ତାହେଲେ ସେଇ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହେଇଯିବ। ଆମେ ଯାହା ପଢ଼ିବା ଆମର ସହଜରେ ମନେ ରହିବ। ଠିକ୍ ଅଛି? ତ ଏଇ ଜିନିଷ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେଉଁ ଆମର ଅନଲାଇନ୍ରେ ଲାଇଭ୍ କ୍ଲାସ୍ ପିଲେ ଷ୍ଟାର୍ଟ ହେଇଗଲାଣି, ପ୍ରାୟ ପାଖାପାଖି ମାସେ ହେଲାଣି ଲାଇଭ୍ କ୍ଲାସ୍ ହେଉଛି +2 ସେକେଣ୍ଡ ଇୟର୍ ପିଲାଙ୍କର। ଫାର୍ଷ୍ଟ ଇୟର୍ ପିଲାଙ୍କର ବି ଖୁବ୍ ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ଯଦି ତୁମେମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ ଆଉ ବହୁତ ଭଲରେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମେ ଡେସ୍କ୍ରିପସନ୍ରେ ଯେଉଁ ଆମର ଫୋନ୍ ନମ୍ବର ଅଛି, 7978040495, ଏଇଟା ପିଲେ ମୋ ନମ୍ବର। ତୁମେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବ। ହ୍ୱାଟ୍ସଅପ୍ରେ କହିପାରିବ ଯେ ସାର୍, ମୁଁ ଜଏନ୍ କରିବା ପାଇଁ ଚାହୁଁଛି। ତ ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ ଏଇ ଦୁଇଟା ସବଜେକ୍ଟରେ କ୍ଲାସ୍ ହେଉଛି। ଇକୋନୋମିକ୍ସ ପାଇଁ ଫିସ୍ ରହିଛି 100 ଟଙ୍କା, ଆଡ଼ମିସନ୍ ଆଣ୍ଡ ମନ୍ଥଲି ଫିସ୍ ଦୁଇଟା ଯାକ ରହିଛି 100 ଟଙ୍କା। ଆଉ ତୁମର ଯେଉଁ ପଲିଟିକାଲ ସାଇନ୍ସ, ତା ପାଇଁ ବି ପିଲେ ସେମ୍ ପ୍ରାଇସ୍ ରହିଛି 100 ଟଙ୍କା। କିନ୍ତୁ ଯଦି ଗୋଟେ ପିଲା ଦୁଇଟା ଯାକ ସବଜେକ୍ଟ ପଢ଼ୁଛି, ତାହେଲେ ତାକୁ 180 ରୁପିଜ୍ ଦେବା ପାଇଁ ପଡ଼ିବ, both admission and monthly fees। ଠିକ୍ ଅଛି? ତ ଆଉ ସେ ବିଷୟରେ ଡିସ୍କସନ୍ କରିବାନି। ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ବହୁତ ଜଲ୍ଦି ପିଲା ଆଡ଼ମିସନ୍ କର। ଅଲରେଡ଼ି ଗୋଟେ ଗୋଟେ ଚାପ୍ଟର ସରିଗଲାଣି, ପିଲାଙ୍କର ପଢ଼ା ସରିଲାଣି। ତେଣୁ ତୁମେମାନେ ଆଡ଼ମିସନ୍ କରିକି ଜଲ୍ଦି ଜଲ୍ଦି ନିଜ ପାଠପଢ଼ା କଣ୍ଟିନ୍ୟୁ କର। ତ ଆଜିର ଟପିକ୍ଟା ଉପରକୁ ଆମେମାନେ ଯିବା। ସମସ୍ତେ ବହୁତ ଭଲ ଭାବରେ ମନେ ରଖିବା କେମିତି ପାଠ ପଢ଼ାଟାକୁ, ସେଇ ବିଷୟରେ ଡିସ୍କସନ୍ କରିବା। ପିଲେ, ଗୋଟେ ଜିନିଷ ଶୁଣ। ଆଜି ପର୍ଯ୍ୟନ୍ତ ମୋତେ ଲାଗୁନି ମୁଁ ଯେଉଁ ଯେଉଁ କଥା ଗୁଡ଼ିକ କହେ, ଧର ଗୋଟେ କିଛି ଟିପ୍ସ ତୁମମାନଙ୍କୁ ଦେଉଛି, ସେ ଟିପ୍ସଟା ମୁଁ କାହାଠୁ ଶୁଣିକି ଆସି ତୁମକୁ ଦେଉଛି, ସେମିତି ହୁଏନି ପିଲେ। ହେଇପାରେ ମୁଁ କାହାଠୁ ଶୁଣିଥାଇପାରେ, କିନ୍ତୁ ପ୍ରଥମେ ମୁଁ ନିଜ ଜୀବନରେ ସେଟାକୁ ଆପ୍ଲାଏ କରେ। କାରଣ ଯେଉଁ କୁହନ୍ତିନି, सास भी कभी बहू थी, ଟିଚର भी कभी ଷ୍ଟୁଡେଣ୍ଟ ଥାଏ। ଠିକ୍ ଅଛି? ଯେଉଁ ଟିଚର ଯିଏ ବି ତୁମକୁ ପଢ଼ଉଛି, ସେ କେବେ ନା କେବେ ତ ଷ୍ଟୁଡେଣ୍ଟ ଥିବ ନା ନିଶ୍ଚିତ ତା ଜୀବନରେ। ତ ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୁଁ କ'ଣ କ'ଣ ସବୁ ଆପ୍ଲାଏ କରିଥିଲି ଯେଉଁଥିରେ ମୋର ପାଠଟା ପିଲେ ବହୁତ ଭଲ ମନେ ରହୁଥିଲା, ଯାହା ପଢ଼ୁଥିଲି ମୋର ମନେ ରହୁଥିଲା। ତ କ'ଣ କ'ଣ ଏମିତି ସବୁ ଜିନିଷ ଥିଲା ପିଲେ? ଯେଉଁ ତୁମେ ଦେଖୁଥିବ ହିଷ୍ଟ୍ରି, ଜୋଗ୍ରାଫି ଆଉ ସବୁ ଯେଉଁ ପଲିଟିକାଲ ସାଇନ୍ସ, ଏସବୁ ଜିନିଷକୁ ଆମକୁ ମନେ ରଖିବା ପାଇଁ ପଡ଼େ। କିଛି ମସିହା ଥାଏ, ଯେଉଁ ମସିହାକୁ ଆମେ ମନେ ରଖିବା ପାଇଁ ପଡ଼େ। ବହୁତ ସାରା ଜିନିଷ ପିଲେ ରହିଛି ଯେଉଁଟାକୁ ମନେ ରଖିବା ପାଇଁ ପଡ଼େ। ତ କେମିତି ମୁଁ ମନେ ରଖୁଥିଲି, କେମିତି ମୁଁ ପରୀକ୍ଷା ଖାତାରେ ଲେଖୁଥିଲି ଆଉ ମୋତେ ଭଲ ମାର୍କ ବି ସେଥିରୁ ବହୁତ ଭଲ ମାର୍କ ବି ପିଲେ ମିଳିଥିଲା, କେମିତି ହେଇଥିଲା ଏଇ ଜିନିଷଟା, ସେଇ ଜିନିଷ ବିଷୟରେ ମୁଁ ତୁମମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଆଉ ଯେଉଁ ଯଦି ତୁମକୁ ଏଇଟା ଭଲ ଲାଗିବ, ଯଦି ତୁମମାନଙ୍କ ଜୀବନରେ ବି ଯଦି ଏଇଟା ହଁ ତୁମକୁ ଲାଗିବ ଯେ ହଁ, ଏଇଟା ମୁଁ ଆପ୍ଲାଏ କଲେ ମୋର ବି କିଛି ବେନିଫିଟ୍ସ ହେବ, ତାହେଲେ ପିଲେ ତୁମମାନଙ୍କର ଦାୟିତ୍ୱ ଏଇଟା, ଏଇ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ। ତୁମମାନଙ୍କ ସବୁ ସାଙ୍ଗ ବା ଯେ ଫେସବୁକ୍ରେ ହଉ, ଆମର ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ, ଏସବୁ ଜିନିଷରେ ସେୟାର କରିବ। ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଉ ଭିଡ଼ିଓଟିକୁ ପିଲେ ଲାଇକ୍ କରିବ ଯଦି ଭଲ ଲାଗିବ। ଠିକ୍ ଅଛି? ନ ଭଲ ଲାଗିଲେ ଲାଇକ୍ କରିବା ଦରକାର ନାହିଁ, ଡିସଲାଇକ୍ ବି ତୁମେ କରିପାରିବ। ତ ଚାଲ ଷ୍ଟାର୍ଟ କରିବା ପିଲେ। ଗୋଟେ ମୋ ଜୀବନର ଗୋଟେ ଷ୍ଟୋରିରୁ ମୁଁ ଷ୍ଟାର୍ଟ କରୁଛି ଏ ଭିଡ଼ିଓଟା। ପିଲେ, 10th exam ଦେବା ପାଇଁ ମୁଁ ଯାଉଥିଲି। ମୁଁ ତୁମକୁ ଏଇଟା ଆଗରୁ କହିଥିଲି ଯେ ମୁଁ କଟକରେ ରହୁଥିଲି, ଠିକ୍ ଅଛି? ଆଉ ମୋର ଯେଉଁ 10th exam, ମୁଁ ପୁରୀରେ ମୋର ସେଣ୍ଟର ପଡ଼ିଥିଲା। ପୁରୀ ମିନ୍ସ ପୁରାପୁରି ଏକଦମ ମାନେ ଜଗନ୍ନାଥ ଧାମ ପୁରୀ, ମାନେ ମନ୍ଦିର ପାଖରେ ଗୋଟେ ସ୍କୁଲରେ ମୋର ପଡ଼ିଥିଲା ସେଣ୍ଟର। ଆଉ ମୁଁ ଯେଉଁ ସେଠିକି ଯାଉଥିଲି, ମୁଁ ଆମ ଗାଁରେ ରହୁଥିଲି। ଆମ ଘରଠାରୁ ତ ମୁଁ କଟକରେ ପଢ଼ୁଥିଲି। ଠିକ୍ ଏକ୍ଜାମ୍ର କିଛି ଦିନ ପୂର୍ବରୁ ମୁଁ ଆସିକି ରହିଲି କେଉଁଠି? ଆମ ଗାଁରେ ରହିଲି, ଗାଁ ଘରେ ରହିଲି। ଆଉ ଏଠି ମୁଁ ଯେଉଁ 6 ଦିନ ମୋର ଏକ୍ଜାମ୍ ହେଲା, ମୁଁ ବାଇକ୍ ଯୋଗେ ଯାଉଥିଲି ପୁରୀ। ବାଇକ୍ରେ ଯିବା ଭିତରେ ଯେଉଁ ଭାଇନା ଜଣକ ମୋତେ ନେଇକି ଯାଆନ୍ତି, ଯେଉଁ ଭାଇ ଜଣକ ଆମ ଗାଁ ପାଖର, ମୁଁ ଆମର ତ ନିଜର ବାଇକ୍ ନଥିଲା ସେତେବେଳେ, ତ ଜଣଙ୍କ ବାଇକ୍, ମାନେ ଜଣଙ୍କ ବାଇକ୍ ଆଉ ଜଣେ ମାଗିକି ଆଣନ୍ତି, ସିଏ ମୋତେ ନେଇକି ଯାଆନ୍ତି ପୁରୀ, ନେଇକି ଯିବେ ଆଉ ସେଠି ମୋତେ ସେ ମାନେ ଅପେକ୍ଷା କରେ, ମୁଁ ପରୀକ୍ଷା ଦେବି, ଫେରିବେ। ତ ବାଇକ୍ରେ ଯିବା ସମୟରେ ସେ ମୋତେ ଗୋଟେ କୋଶ୍ଚିନ୍ ପଚାରିଲେ। ଯେଉଁଦିନ MIL exam ଥିଲା, ଗୋଟେ କୋଶ୍ଚିନ୍ ପଚାରିଲେ। ତୁମେ ଜାଣିଥିବ, ଓଡ଼ିଆ ଏକ୍ଜାମ୍ରେ ତୁମକୁ ବହୁତ ସୁନ୍ଦର ଲେଖିବା ପାଇଁ ପଡ଼େ ସବୁ, ମାନେ ଯିଏ ଲେଖିଛନ୍ତି ପଦ୍ୟ ଗଦ୍ୟ, ତାଙ୍କର ଯିଏ ସବୁ ଯିଏ ରଚନା କରିଛନ୍ତି ତାଙ୍କ ବିଷୟରେ କିଛି ଲେଖିବା ପାଇଁ ପଡ଼େ। ସେ ଆଉ କ'ଣ କ'ଣ ସବୁ ରଚନା କରିଥିଲେ, ତାଙ୍କ ନାଁ କ'ଣ, ଏଇସବୁରେ ମାର୍କ ମିଳେ।
ତ ମୋତେ ସେମିତି କେତେଟା ଟପିକ୍ରେ ସେ କୋଶ୍ଚିନ୍ ଗଲେ। ତ ପିଲେ, ବିଶ୍ୱାସ କର, ମୋର କିଛି ମନେ ପଡ଼ିଲାନି। ବୁଝିହେଉଛି ନା? ମୋତେ କିଛି ମନେ ପଡ଼ିଲାନି। ଆଉ ମୁଁ ଭାବିଲି, ମାନେ ସେଇ ଗାଡ଼ିରେ ଯିବା ସମୟରେ ମୁଁ ପୁରା ଡରିଗଲି ଯେ ଯଦି ଏଇ କୋଶ୍ଚିନ୍ ଗୁଡ଼ା ସବୁ ପରୀକ୍ଷାରେ ଆସିବ, ତାହେଲେ ତ ମୁଁ କିଛି ଲେଖିପାରିବିନି, ମୁଁ କିଛି ବି ଲେଖିପାରିବିନି, କାରଣ ମୋର ତ କିଛି ମନେ ହିଁ ପଡ଼ୁନି। ବୁଝିହେଉଛି? ଗାଡ଼ିରେ ଯାଉଛି, ଏଇ କଥା ମୁଁ ଭାବୁଛି। କିନ୍ତୁ ପରୀକ୍ଷାରେ ଯେତେବେଳେ ମୁଁ ବସିଲି, ମୁଁ ଖାତା ଦେଖିଲି, ପ୍ରାୟ ପାଖାପାଖି ସେଇଭଳି କୋଶ୍ଚିନ୍ ସବୁ ପଡ଼ିଥିଲା। ସବୁ ବିଷୟରୁ କିଛି କିଛି ଆସିଥିଲା, ଲଙ୍ଗ କୋଶ୍ଚିନ୍ ଆସିଥିଲା। ଲଙ୍ଗ କୋଶ୍ଚିନ୍ ମୋତେ ସେ ଯେଉଁ ଗାଳ୍ପିକ ଯିଏ ଲେଖିଛନ୍ତି ତାଙ୍କ ନାଁ ଲେଖିବା ପାଇଁ ପଡ଼ିବ, ତାଙ୍କ ବିଷୟରେ କିଛି ଲେଖିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ କ'ଣ ହେଲା ନା, ମୁଁ ଯଦି ଦେଖିଲି, ମୋତେ ଭୟ ଲାଗିଲା ଯେ ଏଇଟା ତ ଏଇଟା ଏଇ ଜିନିଷଟା ତ ମୁଁ କହିନଥିଲି। ଆମର ଯେଉଁ ଗାଡ଼ିରେ ଆସିଲା ବେଳେ, ଯେତେବେଳେ ଆମ ଘରଠାରୁ ପୁରୀ 30 କିଲୋମିଟର, 30 କିଲୋମିଟର ମୁଁ ପ୍ରାୟ ଘଣ୍ଟାଟେ ଲାଗେ ଯିବା ପାଇଁ ବାଇକ୍ରେ। ବହୁତ ଧୀରେ ଧୀରେ ବାଇକ୍ରେ ଯାଏ, କାରଣ ଏକ୍ଜାମ୍ ଟାଇମ୍, କିଛି କାଳେ ଅସୁବିଧା ହେଲେ ପୁଣି ହଇରାଣ। ତ ମୁଁ ବହୁତ ଧୀରେ ଧୀରେ, ସେ ଭାଇନା ଗାଡ଼ି ଚଲାନ୍ତି, ମୁଁ ତାଙ୍କ ସାଙ୍ଗେ ଯାଏ। ଆଉ ଯେତେବେଳେ ମୁଁ ଯାଉଛି, ମୋତେ ତ ବାଟରେ ସେ କୋଶ୍ଚିନ୍ ପଚାରୁଛନ୍ତି, ମୋତେ କିଛି ଆସୁନି ତା ଆନ୍ସର୍ ଗୁଡ଼ିକ, ତାହେଲେ ଖାତାରେ କ'ଣ ଲେଖିବି? କିନ୍ତୁ ବିଶ୍ୱାସ କର, ମୁଁ ଯେତେବେଳେ ପେନ୍ ବାହାର କଲି ଆଉ ଲେଖିଲି, ମୋ ଅକ୍ଷର ପିଲା ଏତେ ସୁନ୍ଦର ନୁହେଁ। ମୋ ହ୍ୟାଣ୍ଡ ରାଇଟିଂ ତୁମେ ଦେଖୁଥିବ, ବହୁତ ଅସୁନ୍ଦର। ଓଡ଼ିଆ ହ୍ୟାଣ୍ଡ ରାଇଟିଂ ତ ବହୁତ, ମୋତେ ହିନ୍ଦୀ ହ୍ୟାଣ୍ଡ ରାଇଟିଂ ମୋର ବହୁତ, ମାନେ ବହୁତ ଭଲ ଥାଏ। ଆଉ ଓଡ଼ିଆ, ଇଂଲିଶ ଏଇ ଜିନିଷ ଗୁଡ଼ାକ ପିଲେ ଭଲ ନୁହେଁ। ମୋ ହ୍ୟାଣ୍ଡ ରାଇଟିଂ ଅନେଷ୍ଟଲି କହୁଛି, ଭଲ ନୁହେଁ। ତ ଓଡ଼ିଆରେ ମୁଁ ଲେଖିଲି, ସେସବୁ ଜିନିଷ ଲେଖିଲି, ଲେଖିବା ଷ୍ଟାର୍ଟ କଲି, ଲେଖିବା ଷ୍ଟାର୍ଟ କଲି ତ ଏଣ୍ଡ କଲି। ବୁଝିହେଉଛି? ଆରମ୍ଭ ହେଲା, ଶେଷ ହେଲା, ମଝିରେ କେଉଁଠି କିଛି ଭାବିନି, କିଛି ନାହିଁ। ଅଟୋମେଟିକଲି କୋଶ୍ଚିନ୍ ଦେଖିଲି ପିଲା, ଆନ୍ସର୍ ଆସିଲା, ସବୁ ଲେଖିଦେଇ ଗଲି। ଆଉ ମୋର ବହୁତ ବହୁତ ଭଲ ମାର୍କ ଥିଲା, 85 ପାଖାପାଖି ଥିଲା ସେତେବେଳେ ଓଡ଼ିଆରେ। ମାନେ ବହୁତ ବର୍ଷ ପୂର୍ବ କଥା କହୁଛି। ସେତେବେଳେ କୋଶ୍ଚିନ୍ ପିଲେ ବହୁତ ଟଫ୍ ଆସେ। ଏବେ ଯେଉଁ କୋଶ୍ଚିନ୍ ଆସୁଛି, ବହୁତ ଇଜି ପିଲେ ଆସୁଛି। ସେତେବେଳର କୋଶ୍ଚିନ୍ ବହୁତ ଟଫ୍ ଆସୁଥିଲା ପିଲେ। ଠିକ୍ ଅଛି? ତ ଓଡ଼ିଆରେ ମୋ ହ୍ୟାଣ୍ଡ ରାଇଟିଂ ଯଦି ଆଉ ଟିକେ ସୁନ୍ଦର ହେଇଥାନ୍ତା, ମୁଁ ଭାବୁଛି ଯଦି 90 ଏବଭ୍ ରହିଥାନ୍ତା। ବୁଝୁଛୁ? ମୋ ହ୍ୟାଣ୍ଡ ରାଇଟିଂ ବହୁତ ବହୁତ କଦର୍ଯ୍ୟ ଓଡ଼ିଆ। ତ ମାନେ ଯେଉଁ କ୍ଲାସ୍ ଯେଉଁ ସବୁ କରୁଥିବ, ଦେଖୁଥିବ, ଓଡ଼ିଆରେ ମୁଁ ଯେଉଁ ଲେଖେ ବୋର୍ଡ଼ରେ, କେତେ ଅସୁନ୍ଦର ଅକ୍ଷର ମୋର। ତ ସେତେବେଳେ ମୋର 83 ନା 85 ଏମିତି କ'ଣ ଟେନ୍ଥରେ ଆସିଥିଲା। ବହୁତ ଭଲ ମାର୍କ ଆସିଥିଲା ମୁଁ ଜାଣିବାରେ। ତ ଏଇ ଜିନିଷଟା କେମିତି ପସିବୁଲ୍ ହେଇଥିଲା? ଠିକ୍ ଅଛି, ଯଦି ତ ମୋର ତ ପାଠ ମନେ ରହୁନଥିଲା। ଆଉ କେବଳ ଓଡ଼ିଆ କଥା ନୁହେଁ, ସବୁ ଜିନିଷରେ, ପଲିଟିକାଲ ସାଇନ୍ସ, ସରି, ଆମର ଯେଉଁ ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ ଆଉ ସାଇନ୍ସ ହଉ, ଏସବୁରେ ବହୁତ ଜିନିଷ ମୁଁ ସେଇଭଳି ବି ଫେସ୍ କରିଥିଲି। ବାଟରେ ଗଲାବେଳକୁ ମନେ ନଥିବ, କିନ୍ତୁ ପରୀକ୍ଷାରେ ଲେଖିଲା ବେଳକୁ ସବୁ ମନେ ରହିଯାଏ। ଏ ଜିନିଷଟା କେମିତି ହୁଏ, ସେଇ ବିଷୟରେ ଆଜି ତୁମମାନଙ୍କୁ ମୁଁ ବହୁତ ଭଲ ଭାବରେ ବୁଝେଇବି। ତ ପିଲେ, ପାଠଟା ପଢ଼ିବା ପାଇଁ ହେଲେ ଧର ଆମେ ଗୋଟେ ଟପିକ୍ଟେ ଚୁଜ୍ କରିଛେ, ଆମେ ଗୋଟେ ସବଜେକ୍ଟଟେ ଚୁଜ୍ କରିଛେ, ସେ ବିଷୟରେ ଆମେ ପଢ଼ିବା। ପ୍ରଥମ ଜିନିଷ, ସେଇଟା ମନେ ରହିବାର ପ୍ରଥମ ଜିନିଷ କ'ଣ ନା, ମୋତେ ସେ ସବଜେକ୍ଟକୁ ଭଲ ପାଇବାର ଅଛି, ବହୁତ ଭଲ ପାଇବାର ଅଛି। ତୁମେମାନେ ଯେଉଁ ସବୁ ଭିଡ଼ିଓ ସର୍ଚ୍ଚ କରିକି ଏଠିକି ଆସିଥିବ ଯେ ପାଠପଢ଼ାଟା କେମିତି ମନେ ରହିବ, ଆଜି ପର୍ଯ୍ୟନ୍ତ ତୁମେମାନେ କେବେ ସର୍ଚ୍ଚ କରିଛ ଯେ ମୁଁ କେମିତି ଗୋଟେ ମୁଭିଟା ଦେଖିବି, ସେ ମୁଭିଟା କେମିତି ମନେ ରହିବ, ବା ଗୋଟେ ଯାତ୍ରା ଦେଖିବି, ସେ ଯାତ୍ରାଟାର ଷ୍ଟୋରିଟା ମୋର କେମିତି ମନେ ରହିବ? ସେ ଜିନିଷ କେହି ସର୍ଚ୍ଚ ତ କରିନ, କିନ୍ତୁ ସେ ଜିନିଷଟାକୁ ଆପେ ଆପେ ମନେ ରହିଯାଏ। ବୁଝି ହେଉଛି ନା ବୁଝିହେଉନି ଜିନିଷଟା? ତାପରେ କେହି ତ ସର୍ଚ୍ଚ କରୁନଥିବେ ଯେ ଫେସବୁକ୍ରେ ଧ୍ୟାନ ଆମେ କେମିତି ଦେବା, ୟୁଟ୍ୟୁବରେ ଧ୍ୟାନ କେମିତି ଦେବା, ଧ୍ୟାନ ଦେଇ ଫ୍ରି ଫାୟାର କେମିତି ଖେଳିବା। ଏସବୁ ଜିନିଷ ତ ଆମେ କେହି ସର୍ଚ୍ଚ କରେନି। ଆମେମାନେ ସର୍ଚ୍ଚ କରେ ପାଠ ପଢ଼ାରେ ଧ୍ୟାନ କେମିତି ଦେବା। ବୁଝି ହେଉଛି? ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ କେମିତି ଆସିବ, ଫେସବୁକ୍ ପ୍ରତି ଇଣ୍ଟରେଷ୍ଟ କେମିତି ଆସିବ, ଆମେ ସେ ଜିନିଷ ପ୍ରତି ସର୍ଚ୍ଚ କରେନି। କାରଣ ସେଇଟା ଆମର ଅଭାବ ନୁହେଁ। ଆମର ଅଟୋମେଟିକଲି ଫେସବୁକ୍ ପ୍ରତି ଭଲ ପାଇବାଟା ଆସିଯାଏ, ହ୍ୱାଟ୍ସଆପ୍ରେ ଭଲ ପାଇବାଟା ପଳେଇ ଆସେ, ଆଉ ସେଥିପାଇଁ ଆମର ତା ପ୍ରତି ଧ୍ୟାନ ପିଲେ ବହୁତ ବଢ଼ିଆ ଥାଏ। ତ ଆମର କାମ ପିଲେ, ଗୋଟେ ଜିନିଷ ବୁଝ, ତ ଯେଉଁ ସବଜେକ୍ଟ ଆମେ ପଢ଼ୁଛେ, ସେ ସବଜେକ୍ଟକୁ ବହୁତ ଭଲ ପାଇବା ପାଇଁ ପଡ଼ିବ, ବହୁତ ଭଲ ପାଇବା ପାଇଁ ପଡ଼ିବ। ଯଦି ଭିତରୁ ଭଲ ପାଇବା ଆସୁନି, ସବୁଦିନ ପିଲେ ସେ ବିଷୟକୁ ଟିକେ ଟିକେ ମେଲାଅ, ଦେଖ। ତ ଗୋଟେ ଶ୍ଲୋକଟେ ମୋର ମନେ ଅଛି, ଅଳ୍ପ ଟିକେ। ସଙ୍ଗାତ ସଞ୍ଚାୟତେ ଶ୍ରଦ୍ଧା। ହେଲା, ସଙ୍ଗକୁ ଯଦି ଆମେ କରିବା, ଯଦି ଆମେ ଗୋଟେ, ଏଇଟା ଶ୍ରୀକୃଷ୍ଣଙ୍କର ଶ୍ଲୋକ, ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯଦି ଆମେ ଗୋଟେ ଜିନିଷର ସଙ୍ଗ ସବୁବେଳେ କରିବା, ତା ପ୍ରତି ଆମର ଶ୍ରଦ୍ଧା ଆସିବ। ଯେମିତି ଯଦି ଗୋଟେ ଲୋକ କିଏ ସ୍ମୋକିଂ କଲା, ବାରମ୍ବାର ଥରେ ଦୁଇଥର ସ୍ମୋକିଂ କଲା, ତାର ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ଅଭାବଟା ଅଭ୍ୟାସରେ ପରିଣତ ହୁଏ। ଆମେ ଇକୋନୋମିକ୍ସରେ ଏଇଟା ପଢ଼ିଛେ। ତ ଆମେ ଯଦି ଗୋଟେ ଟପିକ୍ ପଢ଼ୁନେ, ଗୋଟେ ବିଷୟ ପଢ଼ୁନେ, ତାକୁ ଭଲ ପାଇବା ପାଇଁ ପ୍ରଥମେ ପଡ଼ିବ, ତାକୁ ଭଲ ପାଇକି ପଢ଼ିବା ପାଇଁ ପଡ଼ିବ, ବହୁତ ମାନେ ଖୁସି ମନରେ ପଢ଼ିବା ପାଇଁ ପଡ଼ିବ। ଆଉ ଖୁସି କେମିତି ରହିବା, ସେଇଟା ମୁଁ ୟା ପୂର୍ବ ଭିଡ଼ିଓରେ ପିଲେ କହିଥିଲି, ତୁମେମାନେ ଦେଖିବ, କେତେଟା କେମିକାଲ୍ସ ବିଷୟରେ ମୁଁ କହିଥିଲି, ଯେଉଁ ଜିନିଷ ଆମକୁ ସବୁ ଖୁସି ଦିଏ। ତ ଖୁସି ମନରେ ବହୁତ ଭଲ ଭାବରେ ଆମକୁ ତାକୁ ପଢ଼ିବା ପାଇଁ ପଡ଼ିବ। ଏଇଟା ହେଲା ପ୍ରଥମ ଜିନିଷ। ପ୍ରଥମ ଜିନିଷ ହେଲା ବହୁତ ମାନେ ଭଲ ପାଇକି ପଢ଼ିବା ପାଇଁ ପଡ଼ିବ। ହେଲା, ଯେଉଁ ଜିନିଷଟା ପ୍ରତି ଭଲ ପାଇବା ଆମର ଆସିଯାଏ, ସେ ଜିନିଷଟା ଯେତେ କଷ୍ଟ ହେଲେ ବି ଆମକୁ କରିବା ପାଇଁ ଇଣ୍ଟରେଷ୍ଟ ଆସେ। ବାରମ୍ବାର ବାରମ୍ବାର ମାନେ ପ୍ରାକ୍ଟିସ୍ କରେ ସେ ଜିନିଷଟାକୁ। ତ ଏଇଟା ହେଲା ପ୍ରଥମ ଜିନିଷ ଯେ ତମେ ଆକୁ ନୋଟ୍ ଡାଉନ୍ ବି କରିପାରିବ। ଫାର୍ଷ୍ଟ ଜିନିଷ ହେଲା, ଯାହା ବି ପଢ଼ିବା ଅତି ଖୁସି ମନରେ, ତାକୁ ହୃଦୟରୁ ଭଲ ପାଇକି, ଏକଦମ ହାର୍ଟଲି ଲଭ୍ ଯାହାକୁ କୁହନ୍ତି, ତାକୁ ଭଲ ପାଇକି ଆମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ବୁଝିହେଲା? ଏଇଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ପିଲେ, କ୍ଲାସ୍ରେ ଯେତେବେଳେ ପଢ଼ା ହେଉଛି, ଧର ତୁମେମାନେ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କର ବା ୟୁଟ୍ୟୁବ୍ କ୍ଲାସ୍ କର, ଅର୍ ତୁମେମାନେ ଗୋଟେ ଜାଗାରେ ଧର ଆମର ଲାଇଭ୍ କ୍ଲାସ୍ରେ ତୁମେ ଜଏନ୍ କରି କ୍ଲାସ୍ କରୁଛ, ତ ମୁଁ ବହୁତ ପିଲାଙ୍କୁ ଦେଖିଛି, ହେଲା, ଯଦି ସେମାନଙ୍କର ବାଇଚାନ୍ସ ଭିଡ଼ିଓ ଅନ୍ ହେଇଯାଏ ତ ସେ ଶୋଇକି ପଢ଼ୁଥିବେ ପିଲେ, ହେଲା। କାହିଁକି ହୁଏ ନା, ସାର୍ ତ ଆମର ନୋଟ୍ସ ତକ ସବୁ ଗ୍ରୁପ୍ରେ ଦେଇଦେବେ, ଆମେ ନୋଟ୍ସ ତକ ପିଲେ ଲେଖିଦେବା, ନୋଟ୍ସରୁ ପଢ଼ିକି ମନେ ରଖିଦେବା। ଏଇଟା ପିଲେ ନୁହେଁ। ତୁମମାନଙ୍କ କାମ, ଯେତେବେଳେ ତୁମେମାନେ କ୍ଲାସ୍ କରୁଛ, ତୁମେ କଲେଜରେ କ୍ଲାସ୍ କର, ଟ୍ୟୁସନରେ କ୍ଲାସ୍ କର, ଅନଲାଇନ୍ କ୍ଲାସ୍ କର, ଯାହା ବି କର, ସେଇ କ୍ଲାସ୍ରେ ହିଁ ତୁମେମାନେ ପୁରାପୁରି ଫୁଲ୍ ଫୋକସ୍ ଦେଇ ତୁମକୁ କ୍ଲାସ୍ଟାକୁ ପଢ଼ିବାର ଅଛି, ପୁରା ଏକଦମ ଫୋକସ୍। ସେଇ ଟାଇମ୍ରେ ଆଉ କୌଣସି ଜିନିଷ ପ୍ରତି ଧ୍ୟାନ ଦେବାର ନାହିଁ। ଯଦି ଏମିତି କିଛି ହେଇଯାଏ ସେଇ ଟାଇମ୍ରେ, ଆଉ ତୁମର କ'ଣ ହେବ ଦେଖିବ, ମାନେ ଯେଉଁମାନେ ସବୁ ଭାବନ୍ତି ଆମେମାନେ ନୋଟ୍ସ ନେଇଯିବୁ, ନୋଟ୍ସ ନେଇକି ତାକୁ ସବୁ ଖାତାରେ ଲେଖିଦେବୁ, ଆଉ ଲେଖି ସାରିଲା ପରେ ସେଇ ଜିନିଷ ଗୁଡ଼ାକ ଆମେମାନେ ପଛରେ ଘୋଷିଦେବୁ, ଏଇ ଜିନିଷଟା ପିଲେ ଯେଉଁ ଆମର ଯିଏ ଖାନ୍ ସାର୍ ଥିଲେ, ତୁମେମାନେ ଜାଣିଥିବ, ଖାନ୍ ସାର୍ଙ୍କୁ ସମସ୍ତେ ଚିହ୍ନିଥିବ, ତାଙ୍କର ଏଇ ଭିଡ଼ିଓଟା ସେଇ ବଢ଼ିଆ କଥାଟେ କହିଥିଲେ। କହିଲେ ଯଦି ଆମେମାନେ କ୍ଲାସ୍ ରୁମ୍ରେ ହିଁ କିଛି ପାଠ, ଅଧାରୁ ଅଧିକ ପାଠ ମନେ ରଖିବା ପାଇଁ ଚେଷ୍ଟା କରିଦେବା, ସେତେବେଳେ କ'ଣ ହେବ ନା, ଯେଉଁ ଘରେ ଯାଇକି ଆମେ ଯେଉଁ ସମୟରେ ନୋଟ୍ସ ତକ କରୁଛେ ନା, ନୋଟ୍ସ ବନାଉଛେ, ତାକୁ ବସି ପଢ଼ୁଛେ, ରଟା ମାରୁଛେ, ଘୋଷୁଛେ, ତ ସେ ସମୟ ତ ଆମର ବଞ୍ଚିଯିବ। ଆଉ ଯଦି ସେ ସମୟଟା ବଞ୍ଚିଯିବ, ସେ ସମୟରେ ଆମେ ଆଉ କିଛି ବି ପଢ଼ିପାରିବା, ବୁଝୁଛି, ରିଭିଜନ୍ କରିପାରିବା, ବୁଝିହେଉଛି? ରିଭିଜନ୍ ଟପିକ୍କୁ ମୁଁ ଏବେ ଯିବି। ତ ପ୍ରଥମ ଜିନିଷ ହେଲା କ୍ଲାସ୍ଟାକୁ ଭଲସେ ଏନ୍ଜୟ କରି ପଢ଼ିବାର ଅଛି। ଯେଉଁ କ୍ଲାସ୍ରେ ଯେତେବେଳେ ଜଣେ ଟିଚର୍ ପଢ଼ଉଛି, ସେତେବେଳେ ପଢ଼ିବାର ଅଛି। ଆଉ ମୁଁ ସବୁବେଳେ ଏଇ ଜିନିଷଟା କୁହେ, ଯଦି ଗୋଟେ ପିଲା କ୍ଲାସ୍ରେ ବସିକି ସେ ଯଦି କମ୍ ମାର୍କ ରଖୁଛି, କ୍ଲାସ୍ରେ ବସୁଛି, ସେ ଯଦି ବହୁତ ଭଲସେ ପଢ଼ୁଛି, ପଢ଼ିବା ପାଇଁ ଚେଷ୍ଟା କରୁଛି, ଯଦି ସେ କମ୍ ମାର୍କ ରଖୁଛି, ତାହେଲେ ତା ପାଇଁ ପୁରା ଟୋଟାଲି ରେସ୍ପନ୍ସିବଲ୍ ହେଲା ଟିଚର୍, ଠିକ୍ ଅଛି। କିନ୍ତୁ ଯଦି ଗୋଟେ ପିଲା କ୍ଲାସ୍ କରିବନି, ଆଟେଣ୍ଡ କରିବନି, ଖାଲି ନୋଟ୍ସ ପଛରେ ଗୋଡ଼େଇବ, ତାହେଲେ ସେ ଜିନିଷଟା ହୁଏନି, ବୁଝିହେଉଛି? ସେ ଜିନିଷଟା ଭଲ ଭାବରେ ହେବ ହିଁ ନାହିଁ।
ଆଉ ଗୋଟେ ଜିନିଷ, ମାନେ ବାରମ୍ବାର ବାରମ୍ବାର ପିଲେ ଲେଖ। ମାନେ ଯୋଉ ଟପିକଟା ତୁମେ ପଢି ପାରୁନ, ଯୋଉ ଜିନିଷଟା ତୁମକୁ ମାନେ ବୁଝାଯାଉନି, ଧର ଗୋଟେ ଜିନିଷଟା ତୁମେ ମାନେ ମନେ ରହୁନି, ତାକୁ ବାରମ୍ବାର ବାରମ୍ବାର ଲେଖିଲେ ପିଲେ, ମୋର ଯେତେବେଳେ 10th ପଢୁଥିଲି, ମାନେ ସେଇ ଟାଇମ୍ରେ 10th ହଉ, +2 ଯାହା ବି ହଉ, ସେ ଟାଇମ୍ରେ ମୁଁ ଦେଖିଛି ଗୋଟେ ଗୋଟେ ଟପିକ୍ ମୋର ମାନେ ମନେ ରୁହେନି, ମାନେ ଘୋଷା ବଳଦ ହୁଏନି ପିଲେ, ଘୋଷନି ତାକୁ, ବାରମ୍ବାର ବାରମ୍ବାର ଲେଖ। ଗୋଟେ ଜିନିଷ ଯଦି ମନେ ରହୁନି, ଯଦି ଆମେ ତ 5 ଥର 10 ଥର ଲେଖିଦେବା, ଯେଡ଼େ ବଡ଼ କୋଶ୍ଚିନ୍ ହଉ ସେଟା ପୁରା ଆରାମସେ ମନେ ରହିଯିବ। ତେଣୁ ନୋଟ୍ସ ବନା ଆଉ ଲେଖ, ଆଉ ନୋଟ୍ସ ପଛରେ ପିଲେ ଦୌଡ଼ନି, ବୁଝିପାରୁଛ ନା ନାଇଁ? ନୋଟ୍ସ ପଛରେ ଦୌଡ଼ନି।
ଆଉ ମାନେ ଖାସ୍ ସେଇଥିପାଇଁ, ସେଇ ରିଜିନ୍ଟା ପାଇଁ ପିଲେ ମୁଁ ମାନେ ସବୁବେଳେ କୁହେ ଗୋଟେ ଜିନିଷ, ସବୁ ପିଲାଙ୍କୁ ସବୁବେଳେ କୁହେ ଯେ ଯେତେବେଳେ କ୍ଲାସ୍ ତୁମେ ମାନେ ବସିକି କରୁଛ, ସେ ଟାଇମ୍ରେ ପୁରା ଏକଦମ କ୍ଲାସ୍ରେ ହିଁ ଧ୍ୟାନ ଦିଅ। ତୁମେ ମାନେ ଦୁଆର ବନ୍ଦ କରିଦିଅ, ଗୋଟେ ରୁମ୍ରେ ବସି ଆରାମସେ ପଢ଼। ଯଦି ସେଇଭଳି ସୁବିଧା ନେଇ ପ୍ୟାରେଣ୍ଟସ୍ ମାନେ ବି ଟିକେ କୋଅପରେଟ୍ କରନ୍ତୁ, ମଝିରେ ଡିଷ୍ଟର୍ବ ନ କରନ୍ତୁ। ଏଇସବୁ ଜିନିଷଟା ମୁଁ ସବୁବେଳେ କରେ। ତେଣୁ କ୍ଲାସ୍ରେ ବସିଲା ବେଳେ ଅନ୍ୟ ସବୁ କାମରେ ମୁଣ୍ଡ ତୁମେ ପୁରାଅନି, ହେଲା। ଏଇଟା ହେଲା ତୁମର ସେକେଣ୍ଡ କଥା। ଯଦି ତୁମେମାନେ ଭାବିବ ଯେ ମୁଁ ପଛରେ ନୋଟ୍ସ ତକ ସବୁ ଲେଖିଦେବି ଆଉ ନୋଟ୍ସ ତକରୁ ପଢ଼ିକି ମନେ ରଖିଦେବି, ସେମିତି ପିଲେ ହୁଏନି, ହେଲା। ଗୋଟେ ଛୋଟ ଗପଟେ କହୁଛି ପିଲେ, ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, କାରଣ ଏଇଟା ଗୋଟେ ଭଲ ଟପିକ୍ରେ ଡିସ୍କସନ୍ ପିଲେ ହେଉଛି। ତୁମେମାନେ ତୁମ ଡେଲି ରୁଟିନ୍ରୁ ଟାଇମ୍ ବାହାର କରି ଏଇ ଭିଡ଼ିଓଟା ପିଲେ ଦେଖ। ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ମୁଁ ଆଗରୁ ହିଁ କହୁଛି, ମାନେ ଟିକେ ଲଙ୍ଗ୍ ହେବ ଆଉ ତୁମମାନଙ୍କୁ କିନ୍ତୁ କାମରେ ଲାଗିବ, ହେଲା। ତ କ'ଣ ହୁଏ ଜିନିଷଟା, ଆମମାନେ ଯେତେବେଳେ କୋଚିଂରେ ଜଏନ୍ କରେ, ମୁଁ ପିଲେ ବହୁତ ଷ୍ଟୁଡେଣ୍ଟକୁ ଏମିତି ମାର୍କ କଲାଣି, ବହୁତ ସାରା ଷ୍ଟୁଡେଣ୍ଟକୁ ଯେତେବେଳେ ଆମେ କୋଚିଂରେ ସେ ପିଲାମାନେ ସେ ଜଏନ୍ କରନ୍ତି, ସେତେବେଳେ ଗୋଟେ ତାଙ୍କର ମାନେ ଡିମାଣ୍ଡ ଥାଏ, କ'ଣ ଜାଣିଛ? ସାର୍ ନୋଟ୍ସ ମିଳିବ ତ? ସାର୍ ମୋତେ ନୋଟ୍ସ ତକ ପ୍ରୋଭାଇଡ଼ କରିଦେବେ। ଏବେ ଗୋଟେ ପିଲାଟେ ଜଏନ୍ କରିନି, ହେଲା, ମୋତେ ସେ ହ୍ୱାଟ୍ସଆପ୍ରେ ମେସେଜ୍ ଦେଉଛି ଯେ ସାର୍ ମୁଁ ଯେଉଁ ପାଠଟା ପଢ଼ିନି ତା ନୋଟ୍ସ ତକ ମୋତେ ଦେଇଦେବେ ତ, ହେଲା। ନୋଟ୍ସ ନେଇ କ'ଣ କରିବ? ନୋଟ୍ସ ଆକ୍ଚୁଆଲି କରାଯାଏ କାହିଁକି, ବୁଝିହେଉଛି ନା? ଆମେମାନେ ଯେତେବେଳେ ଯାଏ ଗୋଟେ ଜାଗା, ଆମର ଡେଷ୍ଟିନେସନ୍ ବା ଆମର ଗୋଟେ ଲକ୍ଷ୍ୟ ଅଛି, ଆମେ ଯାଇ ପୁରୀକି ଯିବା, ବୁଝିହେଉଛି ନା? ଆମ ଲକ୍ଷ୍ୟ ହେଲା ସେଠିକି ଯିବା। ଆମେ ବାଟରେ ଗଲାବେଳକୁ ଆମେ କହିବା ଏଇଟା ତ ମିଳିବ ତ, ଖାଇବାଟା ହେବ ତ, ବୁଝିହେଉଛି ନା ନାହିଁ? କିନ୍ତୁ ଆମେ ଯେଉଁ କାମରେ ଯାଉଛେ ସେଠା ପ୍ରତି ତ ଆମେ ଭୁଲି ଯାଉଛେ ନା, ବୁଝିହେଉଛି ନା ନାହିଁ? ତେଣୁ ଆମର ନୋଟ୍ସ ଆମର କ'ଣ ପାଇଁ ଦରକାର? ଆମେ ଭଲସେ ପାଠ ପଢ଼ିବା ପାଇଁ ଆମର ନୋଟ୍ ଦରକାର, ହେଲା। ତ ନୋଟ୍ ପଛରେ ଗୋଡ଼େଇବା ଦରକାର ନାହିଁ ପିଲେ। ପାଠ ପଢ଼ିବା ପାଇଁ ଯାହା ଯାହା ଦରକାର ସେଇଟା ଆମର ମୁଖ୍ୟ ହେଲା ଆମେ ପାଠ ପଢ଼ିବା, ମୁଖ୍ୟ ହେଲା ବହୁତ ଭଲସେ ପଢ଼ିକି ରେଜଲ୍ଟ ଭଲ କରିବା, ଭଲ ମାର୍କ ରଖିବା, ହେଲା। ମୁଖ୍ୟ ପ୍ରତି ଆମେମାନେ ଯଦି ମାନେ ଡିଷ୍ଟ୍ରାକ୍ଟ ହେଇକି ଆମେ ଯଦି ଅଲଗା ରାସ୍ତାରେ ଯିବା, ତାହେଲେ କ'ଣ ହେବ? ସେ ମୁଖ୍ୟଟା ଆମଠାରୁ ପଳେଇବ ନା। ଯେଉଁଟା ମେନ୍ ଟପିକ୍ ଆମର, ଯେଉଁଟା ମେନ୍ ଏମ୍ ଯେଉଁଟା ଆମର, ସେଇଟା ତ ହଲଚଲ ହେଇଗଲା ନା। ତେଣୁ ସେସବୁ ଜିନିଷ ପଛରେ ପିଲେ ଦୌଡ଼ନି, ନୋଟ୍ସ ପଛରେ ଏସବୁ ପଛରେ ଦୌଡ଼ନି। ନୋଟ୍ସ କେମିତି ବନାଯାଏ ସେଇଟା ତୁମେମାନେ ଶିଖ, ନୋଟ୍ସ ନିଜେ ବନେଇବା ଶିଖ, ହେଲା। ଏଇଟା ହେଲା ଥାର୍ଡ଼ ପଏଣ୍ଟ, ନୋଟ୍ସଟା ନିଜେ ବନାଅ, ନୋଟ୍ସ କାହାଠାରୁ ମାଗିକି ଆଣନି, ହେଲା। ପିଲାମାନେ, ମୁଁ ତୁମକୁ ସବୁ ଯେତେବେଳେ ଲାଇଭ୍ କ୍ଲାସ୍ କରିବା ପାଇଁ ଯେତେବେଳେ ମୁଁ ତୁମକୁ କହୁଥିଲି, ସେତେବେଳେ ଗୋଟେ ଜିନିଷ କହିଥିଲି ଯେ ଯିଏ ଆମର କ୍ଲାସ୍ ଜଏନ୍ କରେ, ତାକୁ ନୋଟ୍ସ ପିଲେ ପ୍ରୋଭାଇଡ଼ କରିଦେବି। ନୋଟ୍ସ ପ୍ରୋଭାଇଡ଼ କରିବା ମିନ୍ସ ନୋଟ୍ସ ମୁଁ ଲେଖିକି ତୁମକୁ ଦେଇଦେବି। ନୋଟ୍ସ କେମିତି ବନାଯାଉଛି, ନୋଟ୍ସ ତ ହଁ, ଆମର ଲାଇଭ୍ କ୍ଲାସ୍ରେ ପିଲେ ଗୋଟେ ପଟ ସ୍କ୍ରିନ୍ରେ ପୁରା ନୋଟ୍ସ ପିଲେ ଚାଲୁଛି, ମାନେ ନୋଟ୍ସ ପ୍ଲେ ହେଉଛି, ଆଉ ଗୋଟେ ସ୍କ୍ରିନ୍ରେ ମୁଁ ତୁମକୁ ସେଥିରେ ବୁଝାଉଛି, ବୋର୍ଡ଼ରେ ବୁଝାଉଛି, ସବୁ ଜିନିଷ ବୁଝାଉଛି। ତ ନୋଟ୍ସ ମୁଁ କିଛି ଦିନ ବି ଗ୍ରୁପ୍ରେ ସେୟାର କଲି, ତାପରେ ମୋତେ ଭଲ ଲାଗିଲାନି ସେୟାର କରିବା ପାଇଁ, କାରଣ ମୁଁ ଏଇ ଜିନିଷର ଘୋର ବିରୋଧ କରେ। ପିଲାମାନେ ନିଜେ ନୋଟ୍ସ ବନେଇବା ଶିଖନ୍ତୁ, ହେଲା। ତ ପିଲା କ'ଣ କଲେ, ନୋଟ୍ସ ମିଳିବା ଆଶାରେ ବି କିଛି ପିଲା ଜଏନ୍ କଲେ। ମୋତେ ପିଲା ବହୁତ ପିଲା କହିଛନ୍ତି, ସାର୍, ଆମକୁ ଖାଲି ନୋଟ୍ସ ଦେଇଦିଅନ୍ତୁ, ଆମର ଲାଇଭ୍ କ୍ଲାସ୍ ଦରକାର ନାହିଁ, ଆମକୁ ଖାଲି ନୋଟ୍ସ ଦେଇଦିଅନ୍ତୁ, ଆଉ କେତେ ଟଙ୍କା ସେଥିପାଇଁ ନେବେ? ହେଲା, ଏତେ ଛୋଟ ମୋତେ ପିଲା କରିସାରିଲାଣି ଯେ ଭାବୁଛନ୍ତି ମୁଁ ବୋଧେ ନୋଟ୍ସ ଏଠି ବିକ୍ରି କରୁଛି। ଏମିତି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି, ସେଥିପାଇଁ ମୋତେ ସେମାନେ କହିବା କିଛି ମାନେ ବଡ଼ ଜିନିଷ ନୁହେଁ। ତ ପିଲା ମୋତେ ଏମିତି ବି ଅଫର୍ କରିଛନ୍ତି, ସାର୍, ଆପଣ କେତେ ଟଙ୍କା ପଡ଼ିବ ନୋଟ୍ସ ତ ଖାଲି ଦେବା ପାଇଁ? ମାନେ ନିଜକୁ କଷ୍ଟ ଲାଗୁଛି, ମାନେ ସେମାନେ ନିଜେ ଟିକେ ନୋଟ୍ସ ବନେଇ ପାରୁନାହାନ୍ତି ବୋଲି ସେ ପୁଣି ନୋଟ୍ସ କିଣିବା ପାଇଁ ଭାବୁଛନ୍ତି, ହେଲା। ଏଇ ଜିନିଷଟା ପିଲା ଅସୁବିଧା ହୁଏ। କାହିଁକି ପିଲା ହୁଏ, ମୁଁ କହୁଛି ତୁମକୁ ଗୋଟେ ଗପ। ଏଇଟା ମୁଁ ଆମ ଲାଇଭ୍ କ୍ଲାସ୍ରେ କହିଥିଲି। ଗୋଟେ ବୁଢ଼ୀଟେ ଥିଲା। ସେ ବୁଢ଼ୀ ଜଣକ ଗଲେ ଗୋଟେ ଦୋକାନକୁ ଗଲେ ତେଲ ଆଣିବା ପାଇଁ, କପ୍ ନେଇକି ସେ ଗଲେ। ପିଲେ ବହୁତ ଧ୍ୟାନ ଦେଇ ଶୁଣିବ, ହେଲା। ଗୋଟେ ବୁଢ଼ୀ ଜଣେ ସେ ଗୋଟେ କପ୍ ନେଇକି ଗଲେ ଗୋଟେ ଦୋକାନକୁ ତେଲ ଆଣିବା ପାଇଁ। ତାକୁ ମାଗିଲେ, ଏତିକି ଟଙ୍କାର ତେଲ ଦିଅ। ତ ଦୋକାନ ତାକୁ ତେଲ ଦେଲା। ତେଲରେ ପିଲେ କପ୍ଟା ପୁରା ଫୁଲ୍ ହେଇଗଲା, ବୁଝିହେଉଛି? ତାପରେ ସେ କହିଲା, ମୋତେ ଟିକେ ଲାଭ ଦଉନ। ବୁଝ ଜିନିଷଟା। ସେ କହିଲେ, ଟିକେ ଲାଭ ଦଉନ। ନା, ଲାଭ କେଉଁଠି ଦେବି? ତାର ମନେ ପଡ଼ିଲା, ଦେଖ ପିଲେ, ଯେତେବେଳେ କପ୍ ଆମର ଥାଏ ନା, ତ କପ୍ ତଳେ ଏମିତି ଗୋଟେ ଟିକେ ଏମିତି ଖାଲୁଆ ଭଳିଆ ନଥାଏ କି ତଳଟା? ବୁଝିପାରୁଛ ନା ବୁଝିପାରୁନ? ତାର ମନେ ପଡ଼ିଲା, ସେଠି ତ ଟିକେ ଜାଗା ଅଛି। ତ ସେ କ'ଣ କଲା ନା, କପ୍ଟାକୁ ଏମିତି ଓଲଟେଇ ଦେଲା। କହିଲା, ସେ ଉପରେ ଯେଉଁ ଟିକେ ଖାଲ ଭଳିଆ ଅଛି, ସେଇଠି ତୁମେ ଲାଭଟା ଦେଇଦିଅ। ତ ତା ଦୋକାନୀ କ'ଣ କଲା? କହିଲା, ହଉ ଠିକ୍ ଅଛି। ଦୋକାନ ତା ଦେହରେ ତେଲଟା ଦେଇଦେଲା। ସେ ପିଲାଟା, ଧର ଏଇ ଜିନିଷଟା ତୁମେ ଦେଖ, ଏଇଟା ଧର ଗୋଟେ ବଟଲଟେ ମୋ ପାଖରେ ଅଛି। ତ ୟା ତଳେ ଏଇ ଯେଉଁ ଟିକେ ଖାଲ ଭଳିଆ ଜିନିଷଟା ନଥାଏ କି, ସେ କହିଲା, ଲାଭଟା ଏଇଠି ଦେଇଦିଅ। ତ କପ୍ର ତ ମୁହଁରେ ଏମିତି ଠିପି ଫିପି କିଛି ନଥାଏ, ତେଲ ୟା ଦେହରେ ଥିଲା। ସେ ଏମିତି ଓଲଟେଇ ଦେଲା। ଓଲଟେଇ ଦେଇ କହିଲା, ଦେହରେ ଲାଭଟା ଦେଇଦିଅ। ତ ଲାଭ ମିଳିଗଲା। କାଳେ ଲାଭଟା ନଷ୍ଟ ହେଇଯିବ, ସେ କ'ଣ କରୁଛି, ଏମିତି ଏମିତି ଧରି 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 ସେ ହେଉଛି ଯାଉଛି, ହେଲା। ତାକୁ ଗାଁରେ ସବୁ ପିଲାମାନେ ଦେଖିଲେ, ଏ ବୁଢ଼ୀ ମା, କ'ଣ ନେଉଛୁ? ନା, ତେଲ ନେଉଛି। ନା, ତେଲ ଏମିତି କ'ଣ ନେଉଛୁ? ଏଥିରେ କି ତେଲ ନେଉଛୁ? ନା, ଏଥିରେ ଲାଭ ତେଲ ନେଉଛି। ନା, ମୂଳ ତେଲ? ନା, ମୂଳ ତେଲ ଏଇଠି ଅଛି। ପୁଣି ଓଲଟେଇ ଦେଲା। ବୁଝିଲୁ? ଯେତେବେଳେ ସେ ଲାଭ ନେବା ପାଇଁ ଓଲଟେଇଥିଲା, ସେତେବେଳେ ମୂଳ ତେଲ ସବୁ ତଳେ ଢାଳି ହେଇଥିଲା। ତ ଏବେ ମୂଳ ତେଲ ଦେଖିବାକୁ ଯେତେବେଳେ ଏମିତି ଓଲଟେଇଲା, ଲାଭ ତକ ବି ସବୁ ତଳକୁ ପଳେଇଲା। ବୁଝିହେଉଛି ନା? ତ କିଛି ହେଲାନି। ତ ଲାଷ୍ଟକୁ କିଛି ପାଇଲାନି, ପାଇଲା ଜିରୋ। ତ ଆମ ପିଲାମାନେ ସବୁ ସେଇଭଳି କରନ୍ତି। କ'ଣ ନା, ମାନେ ମୂଳଟା ହେଲା ଆମର ପାଠ ପଢ଼ିବା, ଏକ୍ଜାମରେ ଭଲ ମାର୍କ ରଖିବା। ତ ଲାଭ ଦରକାର ପିଲାଙ୍କୁ ସବୁ, ନୋଟ୍ସ ଦରକାର। ତ ନୋଟ୍ସ ପାଇଁ ନା ସେମାନେ ପାଠ ବି ଭଲସେ ପଢ଼ିପାରନ୍ତି, ନା ନୋଟ୍ସ ବି ଭଲରେ ପାଇପାରନ୍ତି। ବୁଝିହେଉଛି? ତ ମାନେ ନୋଟ୍ସର ପ୍ରକୃତ ଯେଉଁ ଡେଫିନେସନ୍ ରହିଛି, ନୋଟ୍ସଟା କ'ଣ, ସେ ଜିନିଷଟି ପିଲା ଭୁଲିଯାନ୍ତି। ପିଲା ଖାଲି ଭାବନ୍ତି ଗୋଟେ ପେପରରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଲେଖା ହେଇଥିବ, ସେଇଟା ହେଲା ନୋଟ୍ସ। ସେଇଟା ପିଲେ ନୋଟ୍ସ ନୁହେଁ। ମୁଁ କହିଦେବି ତୁମକୁ ନୋଟ୍ସ କ'ଣ, ସେ ତା ପାଇଁ ଆଉ ଗୋଟେ ଭିଡ଼ିଓ ପିଲେ ମୁଁ ଅପଲୋଡ଼ କରିଦେବି। ତ ଥାର୍ଡ଼ ପଏଣ୍ଟ ହେଲା ପିଲେ, ନୋଟ୍ସ ଭଲରେ ବନା। ଯେ ଯେଉଁ ପିଲା ନୋଟ୍ ଭଲରେ ବନେଇବା ଶିଖିଯିବ, ସିଏ ବହୁତ ବଢ଼ିଆ ମାନେ ପରୀକ୍ଷାରେ କରିପାରିବ। ଏଇଟା ହେଲା ନୋଟ୍ ପିଲେ ଭଲରେ ବନେଇବ। ଆଉ ନୋଟ୍ସ ଗୁଡ଼ିକ ଯେତେବେଳେ ବନେଇବ, ଧର ମୁଁ ସ୍କ୍ରିନ୍ରେ ପ୍ଲେ କରୁଛି ବା ମୁଁ ବୋର୍ଡ଼ରେ ଲେଖିକି କିଛି ତୁମକୁ ପଢ଼େଇଲି, ତୁମେ ସେସବୁ ଜିନିଷ ଲେଖିଦେଲ। ଲେଖିବା ପରେ ମୁଁ ଧର ଗୋଟେ ଟପିକ୍ଟେ ତୁମକୁ ବୁଝାଉଛି, ସେତେବେଳେ ଧର ଗୋଟେ ଜିନିଷ ମୁଁ ତୁମକୁ କହିଦେଉଛି ଯେଉଁଟା ମୁଁ ଲେଖିନି, ଆଉ କିନ୍ତୁ ତୁମେ ସେଇ କଥା ବେସ୍ରେ ବୁଝିପାରିଲ ଗୋଟେ ଜିନିଷଟାକୁ, ହେଲା। ନୋଟ୍ସ ତ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା, ଗୋଟେ ଗୋଟେ ଶବ୍ଦ ଥାଏ ଯେଉଁଟା ଆମେ ବୁଝିପାରୁନି। ତ ତୁମ କାମ ସେଇ ଶବ୍ଦ ଉପରେ ସେ ଅର୍ଥଟାକୁ ଲେଖିଦେବ, ଫଟାକିନା ଲେଖିଦେବ। ସେଇଟାକୁ ପିଲେ କୁହନ୍ତି ନୋଟ୍ସ, ଠିକ୍ ଅଛି? ଆଉ ନୋଟ୍ସଟାକୁ ପିଲେ ରିଭିଜନ କରିବା ପାଇଁ ହିଁ ବ୍ୟବହାର କରାଯାଏ। ନୋଟ୍ସର କାମ, ଆମେ ଯେତେବେଳେ ଫର୍ଦର ତାକୁ ରିଭିଜନ କରିବା ସେଇ ଟପିକଟା, ସେତେବେଳେ ନୋଟ୍ସ କାମ ଦିଏ। ଗୋଟେ ଏତେ ମୋଟାର ବହି ଅଛି, ସେ ମୋଟା ବହିଟାକୁ ପୁରା ଏକଦମ ସର୍ଟକଟ୍ରେ ଛୋଟିଆ ଚଟି ଖାତାରେ କରିବାଟା ହେଲା ପିଲା ନୋଟ୍ସ। ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ଲେଖିବ, ଯେଉଁଟା ତୁମେ ବୁଝିପାରୁଥିବ, ତୁମ ଭାଷାରେ ତୁମେ ଲେଖିବ। ଅଇଁଠା ଜ୍ଞାନ ପିଲେ ନୁହେଁ, କାହାଠୁ ଆଣିଲ ଲେଖିଦେଲ ବା ଅଇଁଠା ନୋଟ୍ସ ଆମେ ମୁଁ ଯାହାକୁ କୁହେ। ତ ସେସବୁ ଜିନିଷ ଭିତରେ ପିଲେ ପସନ୍ଦ, ନିଜେ ନୋଟ୍ସ ବନାଅ, ଠିକ୍ ଅଛି? ନୋଟ୍ସ ବନେଇଲା ପରେ ଫୋର୍ଥ ଜିନିଷ ହେଲା ତାକୁ ରିଭିଜନ କର। ପିଲେ ପାଠଟା କେମିତି ମନେ ରହିବ, ସେସବୁ ଜିନିଷ ବିଷୟରେ କହୁଛି। ରିଭିଜନଟା ପିଲେ ତିନି ପ୍ରକାର ତୁମେ କରିବ। ଗୋଟେ ହେଲା ଡେଲି ରିଭିଜନ। ଡେଲି ରିଭିଜନ ମାନେ ଆଜି ମୁଁ ଯାହା ଯାହା ପଢ଼ିଲି, ଗୋଟେ ଛୋଟିଆ ପେପର ପିଲେ କରିବ। ଏଇଠି ଟିକେ ଛୋଟ ପେପର, ଆଜି ଦିନ ଯାକରେ ଯାହା ଯାହା ପଢ଼ିଲି, ଧର ସକାଳେ ମୁଁ ମ୍ୟାଥ୍ ପଢ଼ିଲି, ମ୍ୟାଥ୍ରେ ଏଇ ଟପିକ୍ ପଢ଼ିଲି, ଟପିକ୍ ଭିତରେ କ'ଣ କ'ଣ ମେନ୍ ମେନ୍ ଥିଲା ସେଇ ସବୁ ଜିନିଷ ଲେଖିଦେଲ। ତାପରେ ଧର ସାଇନ୍ସ ପଢ଼ିଲି, ଇକୋନୋମିକ୍ସ ପଢ଼ିଲି, କିଛି ବି ଧର ପଢ଼ିଲି, କ'ଣ କ'ଣ ପଢ଼ିଲି, ମେନ୍ ମେନ୍ ଟପିକ୍ର ଖାଲି ନାଁ ଗୁଡ଼ା ଲେଖିଦେବ। ସେଇଟା ହେଲା ଡେଲି ନୋଟ୍ସ। ଯେତେବେଳେ ତୁମେ କରିଦେଇକି ଯେତେବେଳେ ରାତିରେ ଶୋଇବା ପାଇଁ ଯିବ, ତାକୁ ଟିକେ ପଢ଼ିଦେବ ଯେ ଆଜି ମୁଁ ଏଇ ଟପିକ୍ ବିଷୟରେ ପଢ଼ିଲି, ବୁଝିହେଉଛି? ସେଇଟାକୁ ଖାତାରେ ପିଲେ ରଖିଦେବ। ତା ପରଦିନ ଯେତେବେଳେ ସକାଳେ ତୁମେ ପଢ଼ିବ, ତା ପରଦିନ ସକାଳେ ଯେତେବେଳେ ପଢ଼ିବା ପାଇଁ ଷ୍ଟାର୍ଟ କରିବ, ସେତେବେଳେ ପୁଣି ଆଉଥରେ ସେଇ ପେପରଟାକୁ ପିଲେ ପଢ଼ିଦେବ ଯେ ଆଜି ମୁଁ ଏଇ ଏଇ ଜିନିଷ ଯାକ ପିଲେ ପଢ଼ିଲି, ବୁଝିହେଉଛି ନା?
ସେଇ ଯେତେବେଳେ ଆମେ ସେଇଟା କରେ, ରିଭିଜନ୍ କଲା ମାନେ ଭିଜନ୍ ମାନେ ରିଭିଜନ୍, ଭିଜନ୍ ମିନ୍ସ ମାନେ ଯେଉଁ କୁହନ୍ତିନି ଦୃଷ୍ଟି, ଆଖି ପକେଇଲେ ତା ଉପରେ ଟିକେ ନେବୁ, ରିଭିଜନ୍ ଅର୍ଥ ହେଲା ସେଇଆ। ତ ଆମେ ତା ଉପରେ ଆଖି ପକେଇଲେ ଆମର ପୁଣି ମନେ ଆସିବ, ରିମାଇଣ୍ଡ ଆମେ କରିପାରିବା ଯେ ହଁ, ଏଇ ଟପିକ୍ ପଢ଼ିଲେ, ଏଇ ଟପିକ୍ରେ ସାର୍ ଏଇ ଜିନିଷ ଏକ୍ଜାମ୍ପଲ୍ ଦେଇଥିଲେ, ଏଇଟା ବୁଝିବା ପାଇଁ ସହଜ ହେଇଥିଲା। ରିଭିଜନଟା ଏଇଭଳି କରାହୁଏ। ଏଇ ସବୁ ଟପିକ୍ ଉପରେ ମୁଁ ଆଉ ଗୋଟେ ଗୋଟେ ଭିଡ଼ିଓ ବନେଇଥିଲି ପଛରେ, ଆଜି ଜଷ୍ଟ ସର୍ଟକଟ୍ରେ କହିଦେଉଛି, କାରଣ ଭିଡ଼ିଓଟା ଏମିତି ବି ଲଙ୍ଗ୍ ହେଇଗଲାଣି, ଆହୁରି ବି ହେବ, ବୁଝିହେଲା? ତାପରେ ଜିନିଷଟା ରିଭିଜନ୍ ତୁମେ ଡେଲି କଲ, ସେଇଭଳି ୱିକଲି ବି କରିବ। ଏଇ ୱିକ୍ରେ କ'ଣ କ'ଣ ପଡ଼ିଛି, ଏଇ ମନ୍ଥରେ ସେମିତି ମନ୍ଥଲି ବି ରିଭିଜନ୍ କରିବ, ମନ୍ଥରେ କ'ଣ କ'ଣ ପଡ଼ିଛି। ଏଇଟା ହେଲା ପିଲେ ତୁମର କେତେ ନମ୍ବର ପଏଣ୍ଟ? ମାନେ 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ ହେଲା ନିଜେ କୋଶ୍ଚିନ୍ ବନେଇବ। ବୁଝିହେଉଛି? ମୁଁ ଏଇ ଜିନିଷଟା ଆମ ଲାଇଭ୍ କ୍ଲାସ୍ରେ ମୁଁ ବେଶୀ ଗୁରୁତ୍ୱ ଦିଏ ଯେ ନିଜେ ପିଲେ କୋଶ୍ଚିନ୍ ବନେଇବେ, ଠିକ୍ ଅଛି? ଯେତେବେଳେ ଏଇ ଯେଉଁ 10th exam ହେଲା, କିଛି ପିଲା ଆସିଲେ, ମୋତେ ପଚାରିଥିଲେ, ସାର୍ ଆମେ କେମିତି ପଢ଼ିବୁ, କ'ଣ କରିବୁ? ସେ ବିଷୟରେ ମୁଁ ତାଙ୍କୁ ବତେଇଥିଲି ଯେ ଭାଇ, ମୁଁ ତାଙ୍କୁ କହିଲି, ପିଲେ ବହିରୁ ପଢ଼, ବହିରେ ଯାହା ଯାହା ଦେଇ ତୁମର ଯେଉଁ ବହିଟା ପଢ଼ା ବହି ଆସୁଛି, ଷ୍ଟଡି ବୁକ୍, ସେଇଥିରୁ ହିଁ ପଢ଼। ବାହାରୁ ଯେଉଁ ଗାଇଡ଼ ଫାଇଡ଼ ବୁକ୍ ଏଇଟା କିଛି ଆଣନି, ଏ ଜିନିଷଟା ଆଣିକି ଏତେ ପଢ଼ାପଢ଼ି କରନି, ବହିର ହିଁ ଯେଉଁ କୋଶ୍ଚିନ୍ ଆନ୍ସର୍ ତାକୁ ସଲ୍ଭ କର, ସେଇ ସବୁ ଜିନିଷରେ ପଢ଼। ଗୋଟେ ପିଲାଟିଏ ସେ କ'ଣ କଲା ନା, ପରୀକ୍ଷା ଦେଇକି ଆସିଲା, ବହୁତ ବଢ଼ିଆ ଷ୍ଟାଣ୍ଡାର୍ଡ଼ ତାର, ବହୁତ ଭଲ ପଢ଼େ। ଆସିକି କହିଲା, ମୁଁ ଯାହା ଯାହା ପଢ଼ିଥିଲି ସେଇଟାକୁ ହିଁ ପରୀକ୍ଷାରେ ଆସିଲାନି। ମୁଁ କହିଲି କେମିତିକା? ନା ମୁଁ ସବୁ ଟେଷ୍ଟ ଓଭର ଏମବିଡ଼ିରୁ ପଢ଼ିଥିଲି, TBW ପଢ଼ିଥିଲି, ଓସ୍ତାରୁ ପଢ଼ିଥିଲି, ବିଭିନ୍ନ ଟେଷ୍ଟ ଓଭର ପଢ଼ିଥିଲି, କିନ୍ତୁ ସେଇଟା ସବୁ ପରୀକ୍ଷାରେ ଆସିଲାନି। ପିଲେ, ଏଇ ଯେଉଁ MBD, TBW, ଓସ୍ତା, ସେ ସବୁ କ'ଣ ବାହାରୁ ଆସେ? ତା ଭିତରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ା ଥାଏ, ସେ ସବୁ କୋଶ୍ଚିନ୍ କେଉଁଠୁ ଆସେ? ବହିରେ ବିଷୟରୁ ହିଁ ଆସିଥାଏ। ଯଦି ତୁମେ ମୂଳ ଜିନିଷଟା, ମୁଁ ଯେମିତି କହିଲି, ମୂଳ ପ୍ରତି କେବେ ବି ତୁମେ ମାନେ ଦୃଷ୍ଟିହୀନ ହେବନି, ମାନେ ଡିଷ୍ଟ୍ରାକ୍ଟ ହେବନି। ମୂଳଟା ହେଲା ବହି, ବହିରୁ ହିଁ, ବହି ଟପିକ୍ରୁ ହିଁ ତ ଏସବୁ ଜିନିଷ ଆସିଥାଏ ନା। ମୁଁ ସେଥିପାଇଁ କୁହେ ବହିଟାକୁ ଭଲସେ ପିଲେ ପଢ଼। ତ ସେ ପିଲା କେବଳ କୋଶ୍ଚିନ୍ ଆନ୍ସର୍ ପଢ଼ିଦେଇ ଯାଇଥିଲା। ତ ସେ କହିଲା, ମୁଁ କ'ଣ କୋଶ୍ଚିନ୍ ଆସିଥିଲା ମୁଁ ବୁଝି ହିଁ ପାରିଲିନି, ବୁଝିହେଉଛି ନା? ମାନେ କୋଶ୍ଚିନ୍ ଗୁଡ଼ା ମୁଁ ଜାଣି ହିଁ ପାରିଲିନି। ତ ସେଥିପାଇଁ ମୁଁ କହେ ତୁମେ ମାନେ କୋଶ୍ଚିନ୍ ବନାଅ, ମ୍ୟାକ୍ସିମମ୍ କେତେଟା କୋଶ୍ଚିନ୍ ହେଇପାରିବ। ଯଦି ତୁମେ କୋଶ୍ଚିନ୍ ବନେଇବା ଶିଖିଯିବ, ଗୋଟେ ଟପିକ୍ଟେ ପଢ଼ିଲେ ଆଜି ଯେତିକି ପଢ଼ିଲି ୟା ଦେହରେ କ'ଣ କ'ଣ କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍ କ'ଣ ଆସିପାରେ, ଲଙ୍ଗ କୋଶ୍ଚିନ୍ ଆସିବ କି ନାହିଁ, କ'ଣ କ'ଣ ତୁମେ ଧର ଭାବିବ, ମୁଁ ଧର ଏଇଟା ପଢ଼ଉଛି ଆଉ ଏକ୍ଜାମ୍ ମୋତେ ନେବାର ଅଛି, ତ ମୁଁ କ'ଣ କ'ଣ କୋଶ୍ଚିନ୍ କରିବି, ଏଇଭଳି ମନରେ ସ୍ଥିର ଭାବି ଏଇଭଳି ହିଁ କରି ତୁମେମାନେ ନିଜେ କୋଶ୍ଚିନ୍ ବନାଅ। ନିଜେ କୋଶ୍ଚିନ୍ ବନେଇଲେ, ତୁମେ ଯଦି 100ଟା କୋଶ୍ଚିନ୍ ବନେଇଲ, 100ଟା କୋଶ୍ଚିନ୍ ଦୁଇ ତିନିଟା ତ ଆସିବ। ଆଉ ଯେଉଁ ଦୁଇ ତିନିଟା ଆସିବ, ସେ ଦୁଇ ତିନିଟା ଦେଖିଲେ ତୁମକୁ ଭୟ ଲାଗିବନି, କାରଣ ସେ କୋଶ୍ଚିନ୍କୁ ତୁମେ ଆଗରୁ ଦେଖିଥିବ, ଆଗରୁ ତା ବିଷୟରେ ଜାଣିଥିବ। ବୁଝି ହେଉଛି ନା? ଯଦି ଗୋଟେ ଜିନିଷ ବିଷୟରେ ଗୋଟେ ଅସୁବିଧା ଆମେ ଆଗରୁ ଫେସ୍ କରିଛେ, ତ ସେଇ ଜିନିଷଟା ବାରମ୍ବାର ଆସିବ, ଆମେ ତାକୁ ଡରିବାନି। ସେମିତି ଯଦି ଗୋଟେ କୋଶ୍ଚିନ୍ଟାକୁ ଆମେ ଆଗରୁ ଫେସ୍ କରିଛେ, ତ ଆମେ ସେ ତାକୁ ଡରିବାନି। ଆଉ ଯେଉଁ ପିଲା ପରୀକ୍ଷାରେ ଡରେନି, ସେ ନିର୍ଭୀକ ଭାବରେ ବଢ଼ିଆ ସୁନ୍ଦର ଲେଖେ। ଡରିଗଲେ, ଯେଉଁ କୁହନ୍ତିନି, ଯେଉଁ डर गया वो हार गया, ତ ଡରିଗଲେ ଆମେ ହାରିଯିବା, ଲେଖିପାରିବାନି। ତ କୋଶ୍ଚିନ୍ ବନେଇବା ପାଇଁ ଶିଖ, ନିଜେ କୋଶ୍ଚିନ୍ ଆନ୍ସର୍ ବନାଅ, ନିଜେ କୋଶ୍ଚିନ୍ ବନାଅ, ନିଜେ ଆନ୍ସର୍ ବନାଅ, ତୁମେ ସବୁ ଗୋଟେ ଗୋଟେ ଏକ୍ସପର୍ଟ ହେଇଯିବ ପିଲେ। ଏଇଟା ହେଲା ତୁମର ତାପର ପଏଣ୍ଟ। ତାପରେ ଆଉ ଗୋଟେ ଜିନିଷ, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ତୁମେମାନେ ଏଇ ଆହୁରି ଏମିତି କଲ, ଆହୁରି ବହୁତ ଜିନିଷ କଲ, ବାରମ୍ବାର ରିଭିଜନ୍ କଲ, ବହୁତ ଭଲ ଭାବରେ ପଢ଼ିଲ, ଇଏ ସବୁ ପରେ ବି ତୁମର ପାଠ ମନେ ରହୁନି। ଏମିତି ହୁଏନି? ଆମେ ମୋର ପାଠ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଆସିଗଲା, ପାଠଟାକୁ ବହୁତ ଭଲ ପାଇକି ପଢ଼ିଲି, ବହୁତ ଭଲ ଭାବରେ ପଢ଼ିଲି, କୋଶ୍ଚିନ୍ ଆନ୍ସର୍ କଲି, ନିଜେ କୋଶ୍ଚିନ୍ ବନେଇଲି, ରିଭିଜନ୍ କଲି, ସବୁ କଲି, କିନ୍ତୁ ପାଠ ମନେ ରହୁନି। ଠିକ୍ ଅଛି? ଏଇ ପ୍ରୋବ୍ଲେମଟା ବହୁତ ପିଲାଙ୍କ ସାଙ୍ଗେ ଦେଖାଯାଏ। ଏ ପ୍ରୋବ୍ଲେମର ସଲ୍ୟୁସନ୍ ବି ପିଲେ ଅଛି। ପ୍ରୋବ୍ଲେମ୍ସ ଅଛି ମାନେ ସଲ୍ୟୁସନ୍ସ ବି ଅଛି ପିଲେ। ତ ୟାର ସଲ୍ୟୁସନ୍ କ'ଣ? ପାଠଟା ପିଲେ କେଉଁଠି ମନେ ରହେ? ଆମେ ଯେଉଁ କହୁଛେ ମନେ ରହେ, ପାଠଟା କେଉଁଠି ଷ୍ଟୋରେଜ୍ ହେଇକି ରୁହେ? ଦିମାଗରେ ନୁହେଁ କି? ଭଲ ଭାବରେ ଚିନ୍ତା କର, ଆମମାନଙ୍କର ମୁଣ୍ଡରେ ହିଁ ପାଠ ପଢ଼ା ଗୁଡ଼ାକ ସବୁ ଜିନିଷ ଆମମାନେ ସେଭ୍ କରି ରଖେ। ଗୋଟେ ମୋବାଇଲ ଫୋନ୍କୁ ଯଦି ତୁମେ ନେବ ବା କମ୍ପ୍ୟୁଟର ନିଅ, ଲ୍ୟାପଟପ୍ ନିଅ, ଯାହା ବି ନିଅ ପିଲେ, ସେଥିରେ ଆମେ ଯେଉଁ ସବୁ ଡାଟା ଗୁଡ଼ିକ ସେଭ୍ କରେ, ସେ କେଉଁଠି ରୁହେ? ତା ମେମୋରିରେ ରୁହେ। ବୁଝିପାରୁଛ? ତ ଯେଉଁ ସମୟରେ ମେମୋରିଟା ପିଲେ ଆମର ଖରାପ ହେଇଯାଏ, ସେତେବେଳେ ସେ ପାଠଟା ମନେ ରୁହେନି। ଠିକ୍ ନା ନାହିଁ? ତ ଯଦି ସେ ମେମୋରିଟା ଯଦି ଖରାପ ହେଇଯାଏ କୌଣସି କାରଣରୁ, ମେମୋରି ଯଦି ଯେଉଁ ଆମେ କୁହନି ଫୋନ୍ଟା ହ୍ୟାଙ୍ଗ ହେଇଗଲା, କ'ଣ ପାଇଁ? ଏ ଅଧିକ ଯଦି ଷ୍ଟୋରେଜ୍ ହେଇଯିବ ଜିନିଷଟା। ପିଲେ ଧ୍ୟାନ ଦେଇ ଶୁଣିବ। ମୋବାଇଲ ଫୋନ୍ ମେମୋରିକି ଆମେ ମଝିରେ ମଝିରେ ସବୁ ରିଫ୍ରେଶ୍ କରେନି? ଯେତେବେଳେ ଆମେ କମ୍ପ୍ୟୁଟର ଚଲାଇକି ମୋବାଇଲ, ଆମେ ତାକୁ ରିଫ୍ରେଶ୍ ବାରମ୍ବାର କରେ, ଆମେ ଯେଉଁ ଜଙ୍କ ଫାଇଲ୍ ଗୁଡ଼ିକ ସବୁ ଡିଲିଟ୍ କରେ, ଏମିତି ସବୁ କରେ ନା କରେନି? ତ ଆମ ସମସ୍ତେ ଜାଣିଛେ, ଆମ ମନରେ ବି, ଆମ ବ୍ରେନ୍ରେ ବି ଗୋଟେ ମେମୋରି ଅଛି, ଛୋଟ ମେମୋରିଟି ଅଛି, ସେଇଥିରେ ହିଁ ସବୁ ଜିନିଷ ମନେ ରହୁଛି। ଯେଉଁ ଲୋକ ଦେଖି ସବୁ ଫିଲ୍ମ ମାନଙ୍କର ସବୁ ଦେଖିବ, ମୁଭି ମାନଙ୍କର ସବୁ ଦେଖିବ, କୁହନ୍ତି ୟାର ମେମୋରି ଫେଲ୍ ହେଇଗଲା, ୟାର ସ୍ମରଣ ଶକ୍ତି ହଜିଗଲା, ସବୁ କୁହନ୍ତିନି, ତାର କିଛି ମନେ ନାହିଁ। ଠିକ୍ ଅଛି? ତ ଏସବୁ ଜିନିଷ କେମିତି? ତ ତାର ବି ଗୋଟେ ମେମୋରି ଅଛି, ଆମ ବ୍ରେନ୍ରେ ବି ଗୋଟେ ମେମୋରି ଅଛି, ସେଇଥିରେ ହିଁ ତ ଏସବୁ ପାଠ ପଢ଼ା ସେଭ୍ ହେଇକି ରହୁଛି। ବୁଝିହେଉଛି ନା ବୁଝିହେଉନି? ତ ଏଇ ଯେଉଁ ସେଭ୍ ହେଉନି, ତା ମାନେ ଆମ ବ୍ରେନ୍ଟାକୁ ଆମକୁ ଟିକେ ନାକୁ ଡେଭଲପ୍ କରିବା ପାଇଁ ପଡ଼ିବ।
ବୁଝିହେଉଛି? ଯେମିତି ତୁମେ ଦେଖିବ, ଆମ ଫୋନ୍ର ଯଦି ମେମୋରିଟା ଖରାପ ହେଉଛି, ଆମକୁ ନୂଆ ମେମୋରି ପକାଉଛେ। ତ ବ୍ରେନ୍ରେ ତ ଆମେ ମେମୋରି କାଢ଼ିକି ପକାଇ ପାରିବାନି। ଯେଉଁ ମେମୋରିଟା ଅଛି, ତାକୁ ଟିକେ ଡେଭଲପ୍ କରିବା ପାଇଁ ପଡ଼ିବ। ହେଲା, ଆମର ଏଇ ବ୍ରେନ୍ର ପାୱାରଟାକୁ, ଆମର ଯେଉଁ ମନେ ରଖିବାର ଶକ୍ତି, ଆମର ସ୍ମରଣ ଶକ୍ତିଟାକୁ ଟିକେ ବଢ଼ାଇବା ପାଇଁ ପଡ଼ିବ। ୟା ପାଇଁ କିଛି ଆମକୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ତୁମେ ଯଦି ଗୁଗୁଲରେ ସର୍ଚ୍ଚ କରିବ ବା ୟୁଟ୍ୟୁବରେ ସର୍ଚ୍ଚ କରିବ, ବହୁତ ସାରା ଭିଡ଼ିଓ ତୁମକୁ ମିଳିଯିବ। କିନ୍ତୁ ମୁଁ ପିଲେ ମୋର ଗୋଟେ ଜିନିଷ, ଯେଉଁ ଜିନିଷଟା ମୁଁ ଆପ୍ଲାଏ କରିଛି ଆଉ ମୋତେ ବେନିଫିଟ୍ସ ଦେଇଛି, ବହୁତ ବହୁତ ଭଲ ବେନିଫିଟ୍ସ ଯେଉଁଥିରୁ ମୋତେ ମିଳିଛି, ଆଉ ଯେଉଁଟା ମୁଁ ଅନେକ ଷ୍ଟୁଡେଣ୍ଟକୁ କହିଛି ଆଉ ସେମାନଙ୍କୁ ବି ବେନିଫିଟ୍ସ ମିଳିଛି, ସେଇ ଜିନିଷଟା ମୁଁ ଆଜି ତୁମକୁ କହିବି। ପ୍ରଥମ ଜିନିଷ ପିଲେ କ'ଣ? ମେଡ଼ିଟେସନ୍। ଧ୍ୟାନ ଦେବ ପିଲେ, ପ୍ରଥମ ଜିନିଷ ହେଲା ମେଡ଼ିଟେସନ୍। ମେଡ଼ିଟେସନ୍ କଲେ ପିଲେ କ'ଣ ହୁଏ ନା, ମନଟା ଆମର ସ୍ଥିର ରୁହେ। ତୁମେ ଦେଖିବ, ସ୍ଥିର ଜିନିଷରେ, ଧର ଗୋଟେ ଜାଗାରେ ପାଣି ଅଛି, ଗୋଟେ ପାତ୍ରରେ ପାଣି ଅଛି, ଆମେ ଯେ ମୁହଁ ଦେଖିଲେ ସେ ପାଣିଟା ଯଦି ସ୍ଥିର ଅଛି, ଆମ ମୁହଁଟା ସେଥିରେ ଦେଖାଯିବ। ଯଦି ଆମେ ତାକୁ ଏମିତି ଗୋଳିଆ ମୋଳିଆ କରିଦେବା, ହାତରେ କରିଦେବା, ଆମକୁ ସେ ପାଣିଟା ଆମ ମୁହଁ କ'ଣ ଦେଖାଯିବ ସେଥିରେ? ସେମିତି ଯେତେବେଳେ ମନଟା ଆମର ସ୍ଥିର ରହିବ, ସେତେବେଳେ ଆମେ ଯାହା ବି ପଢ଼ିବା ସେଇଟା ମନେ ରହିଯିବ। ତୁମେ ଶୁଣିଥିବ ସ୍ୱାମୀ ବିବେକାନନ୍ଦଙ୍କ କଥା। ଗୋଟେ ଗୋଟେ ବହିକୁ ସେଇଭଳି ଧରୁଥିଲେ, ଖୁବ୍ ଜଲ୍ଦି ଖୁବ୍ ଜଲ୍ଦି ଏଇଭଳି ପଢ଼ି ପଢ଼ି ଦେଉଥିଲେ ଆଉ ତାଙ୍କୁ ଯେଉଁ ପେଜ୍ରୁ ଆମେ ବାହାର କରି ଗୋଟେ କୋଶ୍ଚିନ୍ ପଚାରୁଥିଲେ, ସେ ଆନ୍ସର୍ ଦେଉଥିଲେ। ତାର ରିଜନ୍ ପିଲେ, ସେ ବହୁତ ମେଡ଼ିଟେସନ୍ କରୁଥିଲେ। ଆଉ ମେଡ଼ିଟେସନ୍ କେମିତି କରାଯାଏ, ସେ ଟପିକ୍ରେ ବହୁତ ସାରା ଭିଡ଼ିଓ ବନାଯାଇଛି, ତ ତୁମେମାନେ ସେଠୁ ଯାଇ ଦେଖିପାରିବ। ଆଉ ତୁମେ ଯଦି କହିବ ମୁଁ ପିଲେ କେମିତି ମେଡ଼ିଟେସନ୍ କରେ, ସେ ଜିନିଷଟା ମୁଁ ତୁମକୁ ଭିଡ଼ିଓରେ ବନେଇକି କହିଦେବି। ତ କିଛି ନାହିଁ, ଏକୁଟିଆ ବସିବାର ଅଛି, ପୁରା ଶାନ୍ତ ପରିବେଶ, ସକାଳ ଟାଇମ୍ରେ, ରାତି ଟାଇମ୍ରେ, ଯେଉଁ ସମୟରେ ସୂର୍ଯ୍ୟ ନଥାନ୍ତି, ପୁରା ଏକଦମ ଭୋର ଟାଇମ୍ରୁ ସ୍ଥିର ଭାବରେ ଏମିତି ଆଖି ବନ୍ଦ କରି ବସିବାର ଅଛି। ପୁରା ସ୍ଥିର, କିଛି ମୁଣ୍ଡକୁ କିଛି ଥଟ୍ସ ଆଣିବାର ନାହିଁ, ପୁରା ବ୍ଲାଙ୍କ ମନରେ ବସିବାର ଅଛି। ଏଇସବୁରେ ପିଲେ ମେମୋରି ପାୱାର ବହୁତ ବଢ଼େ। ଏଇଟା ହେଲା ପ୍ରଥମ ଜିନିଷ। ସେଇ ଟପିକ୍ରେ ଆଉ ଗୋଟେ ଭିଡ଼ିଓ ବନେଇବି, ମେଡ଼ିଟେସନ୍ର କାହିଁକି ଆବଶ୍ୟକତା ରହିଛି, ମୁଁ କେମିତି ମେଡ଼ିଟେସନ୍ କରେ, ସେସବୁ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ସୋ ସେଇଟା ମୁଁ ତୁମକୁ ଶିଖେଇଦେବି କେମିତି ମେଡ଼ିଟେସନ୍ କଲେ ମନେ ରୁହେ। ଯାହା ମୋ ଦ୍ୱାରା, ମୋ ପିଲେ ବହୁତ ଛୋଟିଆ ମଣିଷଟିଏ, ମୋ ଭିତରେ ବହୁତ କମ୍ ଜ୍ଞାନ, ଏମିତି ନୁହେଁ ମୁଁ ମାନେ ବହୁତ ଅଧିକ ଜାଣିଛି, ସେମିତି ନୁହଁ। ଯେଉଁ ଜିନିଷକୁ ମୁଁ ମୋ ଜୀବନରେ ପ୍ରାକ୍ଟିକାଲି ଆପ୍ଲାଏ କରିକି କିଛି ବେନିଫିଟ୍ସ ପାଇ, ସେଇ ଜିନିଷଟା ତୁମମାନଙ୍କ ସାଙ୍ଗେ ସେୟାର କରୁଛି। ତ ଯେତେବେଳେ ମୁଁ 10thରେ ପଢ଼ୁଥିଲି, ସେତେବେଳେ ଡେଲି ପିଲେ ମର୍ଣ୍ଣିଂ ଟାଇମ୍ରେ ଆଉ ରାତି ଟାଇମ୍ରେ ମୋତେ ମିନିମମ୍ 30 ମିନିଟ୍ସରୁ 45 ମିନିଟ୍ସ ପିଲେ ମୁଁ ବସି ମେଡ଼ିଟେସନ୍ କରେ ଅତି ଭୋର ଟାଇମ୍ରେ। ଠିକ୍ ଅଛି? ତେଣୁ ସମସ୍ତେ ସେଇ ଜିନିଷଟା କରିବା ପାଇଁ ଚେଷ୍ଟା କରିବ। ମେଡ଼ିଟେସନ୍ ଡେଲି କରିବ, ପୁରା ସକାଳେ ଆସନ ପକାଇବ, ନିଜେ ଏକଦମ ସ୍ଥିର ଭାବରେ ବସିବ। ତ ଅତି ସକାଳୁ କାହିଁକି ନା ସେତେବେଳେ ବେଶୀ ସାଉଣ୍ଡ ଫାଉଣ୍ଡ ନଥାଏ, ଘର ଲୋକ ସବୁ ଶୋଇଥାନ୍ତି, ଏତେ ନଥାଏ ସାଉଣ୍ଡ। ତ ଯେତେ ଅନ୍ଧାରେ ଗୋଟେ ତୁମେ ଏଇଟା କରିପାରିବ ମେଡ଼ିଟେସନ୍। ଏଇଟା ହେଲା ଗୋଟେ ମାନେ ଭଲ ଜିନିଷଟେ। ଆମେ ଗୋଟେ ଜିନିଷରେ ଧ୍ୟାନ କେମିତି ଦେବା? ଯେମିତି ତୁମେ ଦେଖିବ, ଆମେମାନେ ଯେତେବେଳେ ସବୁ ଯେଉଁ ଖେଳୁଛେ, ବ୍ୟାଡ଼ମିଣ୍ଟନ ଖେଳୁଛେ, ବହୁତ ଧ୍ୟାନ ଦେଇ ଶୁଣ, ବ୍ୟାଡ଼ମିଣ୍ଟନ ଖେଳୁ, ଯଦି ଆମର ଗୋଟେ ଜିନିଷରୁ ଧ୍ୟାନ ହଟିଯାଏ, ଆମେ ପିଲା ହଇରାଣ ହେଇଯିବା। ପାଠ ପଢ଼ାରୁ ଧ୍ୟାନ ହଟିଗଲେ, ଆମେ ଡିଷ୍ଟ୍ରାକ୍ଟ ହେଇଗଲେ, ଆମେ ପାଠ ପଢ଼ା ମନେ ରହିବନି କି ବହୁତ ହଇରାଣ ହେବା। ତୁମେ ଯେତେବେଳେ ସବୁ ଖେଳୁଛ, ବ୍ୟାଡ଼ମିଣ୍ଟନ ଖେଳୁଛ, ସେତେବେଳେ ଯେଉଁ ବ୍ୟାଡ଼ମିଣ୍ଟନ ଯେଉଁ ସଟଲ୍ କକ୍ ଯେଉଁଟା ଥାଏ, ସବୁ ପିଲେ ଯେଉଁଟା ଥାଏ, ଯେଉଁ ଆମର ଯେମିତି ଗୋଟେ ଛୋଟଟା ଥାଏ, ଯେଉଁଟାକୁ ଆମେ ବାଡ଼ାଏ, ବୁଝିହେଉଛି ନା? ସେଇଟାକୁ ଆମେ ଯେତେବେଳେ ବାଡ଼ାଏ, ଆମର ଧ୍ୟାନଟା ପିଲେ କେବଳ ସେଇ ଜିନିଷ ଥାଏ, ସେଇଟା କୁଆଡ଼େ ଗଲା। ମୁଁ ଯେତେବେଳେ ସେଇଟାକୁ ବ୍ୟାଡ଼ମିଣ୍ଟନ ଖେଳୁଛି, ତା ପାଖକୁ ଗଲା, ପ୍ରତିପକ୍ଷ ସାମ୍ନାରେ ଯେଉଁ ଖେଳାଳିଟା ଅଛି ସିଏ ବାଡ଼େଇଲା, ସେଇଟା ଆସିଲା, କେଉଁଠି ଆସିଲା। ବା ଫୁଟବଲ ଖେଳେ, ଯାହା ବି ଖେଳେ, ଆମର ସେ ବଲ୍ ପ୍ରତି ହିଁ ଧ୍ୟାନ ଥାଏ। କ୍ରିକେଟ ଖେଳାରେ ସେ ବଲ୍ ପ୍ରତି ହିଁ ଧ୍ୟାନ ଥାଏ। ଆମେ ବାଡ଼େଇଲେ ବଲ୍ଟା କେଉଁ ଯାଏଁ ଯାଉଛି, ଆମେ ଆଉ କିଛି ଜିନିଷ ଦେଖିବାକୁ ପିଲେ ମୁଖ୍ୟ ଧ୍ୟାନ ସେଥିରେ ଥାଏ। ଯଦି ପିଲେ ଧ୍ୟାନ ହଟିଯିବ, ତାହେଲେ ଦୁର୍ଘଟଣା ଘଟିବ। ତେଣୁ ଯେତେବେଳେ ଧ୍ୟାନ ଆମେ ମାନେ ପାଠ ପଢ଼ାରେ ବି ସେଇଭଳି ଧ୍ୟାନ ଦେବାର ଅଛି ଇଣ୍ଟରେଷ୍ଟର ସହିତ। ସେଥିପାଇଁ ତ କହିଲି, ଯେତେବେଳେ ଆମେ ବ୍ୟାଡ଼ମିଣ୍ଟନ ଖେଳ, ଆମର ଇଣ୍ଟରେଷ୍ଟ ଅଛି ବୋଲି ଆମେ ଧ୍ୟାନ ଦେଉଛେ, କ୍ରିକେଟରେ ଇଣ୍ଟରେଷ୍ଟ ଅଛି ବୋଲି ବଲ୍ଟାକୁ ଧ୍ୟାନ ଦେଉଛେ। ପାଠ ପଢ଼ାରେ ଇଣ୍ଟରେଷ୍ଟ ଆଣିବା ପାଇଁ ପଡ଼ିବ। ଇଣ୍ଟରେଷ୍ଟ ଆଣିଲେ ପାଠ ପଢ଼ା ଧ୍ୟାନ ବି ପିଲେ ଲାଗିଯିବ। ବୁଝିହେଲା? ତ ଏଇ ମେଡ଼ିଟେସନ୍ କଥା ମୁଁ ତୁମକୁ ପରେ ଆଉ କେତେବେଳେ କେଉଁ ଭିଡ଼ିଓରେ ବନେଇଦେବି। ସେକେଣ୍ଡ ଜିନିଷ ପିଲେ, ସବୁଦିନ ସକାଳେ ଆଉ ଗୋଟେ ଜିନିଷ ଖାଇବା ପାଇଁ ତୁମକୁ ପଡ଼ିବ, ଯେଉଁଟା କୁହନ୍ତି ଥାଲକୁଡ଼ି ପତ୍ର। ଠିକ୍ ଅଛି? ମୁଁ ତୁମକୁ ଏଇଠି ଫଟୋଟା ଦେଖାଇ ଦେଉଛି। ଏଇଭଳି ଥାଲକୁଡ଼ି ପତ୍ର କିଛି ଥାଏ, ସମସ୍ତଙ୍କର ବାଡ଼ିରେ ଥିବ। ଏଇଟା ପିଲେ ମୁଁ ଆମ ମାନେ ବାଡ଼ିରେ ଲଗେଇଛି। ଯେଉଁ ଥାଲକୁଡ଼ି ପତ୍ର ତୁମେ ଦେଖୁଛ ସ୍କ୍ରିନ୍ରେ, ଏ ଥାଲକୁଡ଼ି ପତ୍ରକୁ ମୁଁ ନିଜେ ଲଗେଇଛି ଆଉ ଏଇଟା ମୁଁ ବହୁତ ବର୍ଷ ଧରି ଖାଇ ଆସୁଛି। ପ୍ରତିଦିନ ଦୁଇଟା ଲେଖେ ପତ୍ର ଖାଏ, ଗୋଟେ ଦୁଇଟା ପତ୍ର ଖାଏ ଟିକେ ଗୁଡ଼ ସହିତ। ଆଉ ୟାର ଟେଷ୍ଟଟା ଅତି ବଢ଼ିଆ, ମାନେ ବଢ଼ିଆ ଲାଗେ। ଏଇଟା ଖାଇଲେ ବହୁତ ସୁନ୍ଦର ଲାଗିବ, ଡେମ୍ଫ ଲାଗିଥିବ ୟା ଦେହରୁ। ପିଲେ, ତୁମେ ଦୁଇଟା ତିନିଟା ଖାଇଦେବ। ୟାକୁ ଥାଲକୁଡ଼ି ପତ୍ର କୁହନ୍ତି, ଇଂଲିଶରେ ଥାଲକୁନି ବୋଲି କୁହନ୍ତି। ଆଉ ଗାଁ ଗହଳି ମାନଙ୍କର ସାଧାରଣକୁ ମାନେ ହାତୀ ଖୋଜିବା ପତ୍ର ବୋଲି କୁହନ୍ତି। ହାତୀର ଖୋଜ ମାନେ ପାଦ ଭଳିଆ ଆର ପାଦ ବୋଲି ବା ପଦ୍ମପତ୍ର ଭଳି ଏଇଟା ଥାଏ ବୋଲି ୟାକୁ ହାତୀ ଖୁଜିଆ ପତ୍ର ବୋଲି ପିଲା କୁହନ୍ତି। ଆଉ ବହୁତ ଏହାର ବେନିଫିଟ୍ସ ରହିଛି, ବୁଝିହେଲା? ଏହାର ଏଇ ଯେଉଁ ହାତୀ ଖୁଜିଆ ପତ୍ର ତୁମେ ଦେଖୁଛ, ଏହାର ବହୁତ ବେନିଫିଟ୍ସ ରହିଛି। ତୁମେ ଗୁଗୁଲରେ ସର୍ଚ୍ଚ କର ପିଲେ, ଫାଙ୍କିବାଜି କଥା ମୁଁ କୁହେନି। ତୁମେ ଗୁଗୁଲ ସର୍ଚ୍ଚ କର, ଗୁଗୁଲରେ ୟା ବିଷୟରେ ରିଲେଟେଡ୍ ବହୁତ ସାରା ତୁମକୁ ମିଳିଯିବ। ବହୁତ ଡାକ୍ତରମାନେ ୟାକୁ କୁହନ୍ତି। ଆଉ ହାତୀ ଖୁଜିଆ ପତ୍ର ଟିକେ ଗୁଡ଼ ସହିତ ଯଦି ଖାଇବ ପିଲେ, ସ୍ମରଣ ଶକ୍ତି ବହୁତ ବଢ଼େ, ବହୁତ ବଢ଼େ ପିଲେ, ବୁଝିହେଉଛି? ଆହୁରି ଏହାର ବହୁତ ବେନିଫିଟ୍ସ ରହିଛି, ବହୁତ ସାରା ବେନିଫିଟ୍ସ ରହିଛି। ତୁମେ ଗୁଗୁଲରେ ସର୍ଚ୍ଚ କର, ସେଟା ତୁମେ ପାଇଯିବ। ଏଇଟା ଗୋଟେ ବହୁତ ଭଲ ଔଷଧୀୟ ବୃକ୍ଷ ପିଲେ। ପ୍ରତିଦିନ 2 3ଟା ଲେଖେ ଯଦି ଖାଇବ ବା ଗୋଟିଏ ହଉ, ଟିକେ ଅଳ୍ପ ଟିକେ ଗୁଡ଼ ନେଇକି ଯଦି ଆସିକି ଖାଇବ ପିଲେ, ଏହାର ଟେଷ୍ଟ ବି ମାନେ ପୁରା ମଜାଦାର ଟେଷ୍ଟ ଏହାର, ଆଉ ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ଭଲ ଲାଗେ। ଖାଇକି ପାଣି ଗ୍ଲାସଟେ ପିଲେ ପିଇଦେବ ଖାଲି ପେଟରେ। ଯଦି ଏଇଟା ଖାଉ ତୁମେ, ଯଦି ଏଇଟା ରେଗୁଲାରଲି ପିଲେ ମେଣ୍ଟେନ୍ କରିଚାଲ, ଏଇ ଯେଉଁ ମେଡ଼ିଟେସନ୍ ହଉ ବା ଏଇ ଯେଉଁ ଆମର ଥାଲକୁଡ଼ି ପତ୍ର, ଏକୁ ସବୁ ଖାଇଲେ ବହୁତ ବଢ଼ିଆ ପିଲେ କାମ ଦିଏ। ସ୍ମରଣ ଶକ୍ତି ପିଲେ ବହୁତ ଜଲ୍ଦି ଇନକ୍ରିଜ୍ ହୁଏ। ତ ଏନେ ମାସଟେ କରିକି ଦେଖ, ଯଦି ତୁମର ସ୍ମରଣ ଶକ୍ତି ଇନକ୍ରିଜ୍ ହେବନି, ଏଇ ଭିଡ଼ିଓକୁ ପୁଣି ଆସିବ, ଗୋଟେ ଡିସଲାଇକ୍ କରିଦେଇ ପଳେଇବ ଆଉ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେଇ ପଳେଇବ, ବୁଝିହେଉଛି? ତ ସ୍ମରଣ ଶକ୍ତି ବଢ଼ିବା ପାଇଁ ଏ ଦୁଇଟା ଜିନିଷ। ଆଉ ଗୋଟେ ଜିନିଷ ଅଛି ପିଲେ, ଶବାସନ। ଶବାସନ ମିନ୍ସ ବୁଝୁଛ? ଶବ ଭଳି ଶୋଇପଡ଼ିବ, ହେଲା। ଏଇଟା ତ କିଛି କଷ୍ଟ ନାହିଁ। ଦିନକୁ 2 3 ଥର ପିଲାକୁ କରିବ। ଖାଇବା ପୂର୍ବରୁ ଖାଲି ପେଟରେ ଏଇଟା କରନ୍ତି। ତ ଧର ସକାଳେ ଜଳଖିଆ ଖାଇବା ପୂର୍ବରୁ, ରାତିରେ ଖାଦ୍ୟ ପୂର୍ବରୁ, ଲଞ୍ଚ ପୂର୍ବରୁ, ରାତି ଡିନର ପୂର୍ବରୁ, ବ୍ରେକଫାଷ୍ଟ ପୂର୍ବରୁ, ଲଞ୍ଚ, ଏଇ ତିନି ଟାଇମ୍ ପିଲେ ତଳେ ଶୋଇବନି। ଗୋଟେ ସୁନ୍ଦର ଭାବରେ ଆସନଟି ପକାଇଦେବ, ଯେଉଁ ସଉପ ପକାଇଦେବ, ମସିଣା ପକାଇଦେବ, ପକେଇକି ତକିଆ ଦେବନି, ଆରାମସେ ଶୋଇପଡ଼ିବ ପିଲେ। ଶୋଇକି ପିଲେ ପୁରା ସ୍ଥିର ମନରେ, ଯେମିତି ମେଡ଼ିଟେସନ୍ କଲା ଭଳି ପୁରା ସ୍ଥିର ମନରେ, କିଛି ମୁଣ୍ଡକୁ ଆଣିବନି ଚିନ୍ତା, ଆରାମସେ ପିଲେ ଶୋଇଯିବ, ଠିକ୍ ଅଛି? ଏଇଟା ଶବାସନ କୁହନ୍ତି। ୟାର ବେନିଫିଟ୍ସ ବି ବହୁତ ସାରା ରହିଛି, ତୁମେ ଗୁଗୁଲରେ ଦେଖିପାରିବ। ଏଇସବୁ ଜିନିଷ ଆମ ମେମୋରିକୁ ପିଲେ ବହୁତ ସାର୍ପ କରେ, ବହୁତ ମାନେ ଯେଉଁ କୁହନି ପୁରା ତୀକ୍ଷ୍ଣ କରେ, ହେଲା। ଆଉ ଯେତେ ଧାରୁଆ ହେବ ସେତେ ପରିବା ଆମେ ଫଳ ସବୁ, ଯଦି ଗୋଟେ ପନିକିଟେ ପୁରା ଧାରୁଆ ଅଛି, ଆମେ ତାକୁ ସୁନ୍ଦର ଭାବରେ କାଟିବା ପାଇଁ ବହୁତ ସହଜ ହୁଏ। ଯାହା ଯେଉଁ କୁରାଢ଼ୀର ଦାଢ଼ ନଥାଏ, ଧାର ନଥାଏ, ଆମେ ତାକୁ ହାଣିଲେ, ଯେତେ ହାଣିଲେ ବି ସେଥିରେ କାଠ ବହୁତ କଷ୍ଟରେ ମାନେ ବହୁତ କଷ୍ଟ ପଡ଼େ। ତେଣୁ ଧାରୁଆ ହୁଏ ଏଇସବୁ ଜିନିଷରେ, ମନ ପିଲେ ସ୍ଥିର ରୁହେ। ଏଇସବୁ ଜିନିଷ ମନେ ରଖିବା ପାଇଁ ତୁମର ସ୍ମରଣ ଶକ୍ତିକୁ ବହୁତ ଭଲ ଭାବରେ ଇନକ୍ରିଜ୍ କରିଦେବ। ଆଉ ଏଇ ଯେଉଁ ଗୋଟେ ଗୋଟେ ପଏଣ୍ଟ ତୁମକୁ କହିଲି, 7 8ଟା 10ଟା ପଏଣ୍ଟ, ୟା ଉପରେ ଗୋଟେ ସେପାରେଟ୍ ସେପାରେଟ୍ ମୁଁ ଭିଡ଼ିଓ ବନେଇଦେବି। ମେଡ଼ିଟେସନ୍ କେମିତି କରିବ, ଠିକ୍ ଅଛି, ଆଉ ଥାଲକୁଡ଼ି ପତ୍ର ବିଷୟରେ ହଉ ବା ଏଇ ଯେଉଁ ଶବାସନ ବିଷୟରେ ହଉ ବା ଯେଉଁ ପାଠପଢ଼ା ନୋଟ୍ସ କେମିତି ବନେଇବ, ରିଭିଜନ୍ କେମିତି କରିବ, ଏଇସବୁ ଜିନିଷରେ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଫିଲ୍ମ ବନେଇଦେବି। ତ ତୁମମାନଙ୍କର କାମ ଯଦି ଭଲ ଲାଗିଲା, ଆଜି ଆଉ ବେଶୀ ଲଙ୍ଗ୍ କରେନି, ବହୁତ ଲଙ୍ଗ୍ ହେଇଗଲାଣି ପିଲେ। ଆଉ ଗଣେଶ ପୂଜା ଆସୁଛି ଆଗକୁ, ତ ମାନେ ସମସ୍ତେକୁ ଗଣେଶ ପୂଜା, ଶ୍ରୀ ଗଣେଶ ପୂଜା, ଗଣେଶ ପୂଜା ତ କହିବା କଥା ନୁହଁ, ଶ୍ରୀ ଶ୍ରୀ ଗଣେଶ ପୂଜାଙ୍କର, ଗଣେଶଙ୍କର ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେ ରିଲେଟେଡ଼ ବି ଗୋଟେ ଭିଡ଼ିଓ ଆମର ଆଗକୁ ଆସୁଛି, ତ ତୁମେମାନେ ସମସ୍ତେ ଦେଖିବ। ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କର। ଯଦି ତୁମେମାନେ ଆମର ଲାଇଭ୍ ଅନଲାଇନ୍ କ୍ଲାସ୍ରେ ଯୋଡ଼ି ହେବା ପାଇଁ ଚାହୁଁଛ, ଏଇ ନମ୍ବରରେ ପିଲେ ତୁମେମାନେ କଣ୍ଟାକ୍ଟ କରିପାରିବ, ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବ। ବହୁତ ଭଲ ଭାବରେ, ସୁନ୍ଦର ଭାବରେ ପିଲେ ସେଠି ପଢ଼ିପାରିବ, ବହୁତ ଭଲ ମାର୍କ ରଖିପାରିବ, ବହୁତ ଭଲସେ ପଢ଼ିପାରିବ, ଠିକ୍ ଅଛି? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଯଦି ଭଲ ଲାଗିଲା ପିଲେ ଲାଇକ୍ କର, ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ଯଦି ତୁମେ କୌଣସି ପ୍ରକାର ରିଲେଟେଡ଼ ଭିଡ଼ିଓ ତୁମେମାନେ ଶୁଣିବା ପାଇଁ ଚାହୁଁଛ ବା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତୁମେ କମେଣ୍ଟରେ ଜଣାଇ ପାରିବ। ତୁମର ଯଦି କିଛି ବି ଅସୁବିଧା ହେଉଛି, ପାଠ ପଢ଼ାରେ ହଉ ବା ଆଉ କିଛି, ତୁମେ କମେଣ୍ଟରେ ଜଣାଇ ପାରିବ। ମୁଁ ଚେଷ୍ଟା କରିବି ପିଲେ ସଲ୍ଭ କରିବା ପାଇଁ। ତ ଆଜି ପାଇଁ ପିଲେ ଏତିକି, ଏଇ ଭିଡ଼ିଓଟାରେ ଏତିକି ହିଁ କହିବା। ବହୁତ ବଡ଼ ହେଇଗଲାଣି, ତୁମମାନଙ୍କୁ ବୋରିଂ ବି ଲାଗୁଥିବ। ତ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତୁମ ବାପା ମାଆଙ୍କୁ ବା ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ, ଠିକ୍ ଅଛି? ରହିଲି, ଜୟ ଗୁରୁ।